देवाय नमः। ॐ श्रीमद् श्री श्री सारथी देवाय नमः।
कृष्णाय वासुदेवाय हरये परमा सकलक्लेशनाशाय गोविन्दाय नमो नमः। जय जय श्री राधे, जय जय श्री राधे, जय जय श्री राधे। ଭାରତର କଣକଣରୁ ଆସିଥିବା ସମସ୍ତ ଶ୍ରଦ୍ଧାଳୁଙ୍କୁ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ପ୍ରଥମେ ମୁଁ ଧନ୍ୟବାଦ କହୁଛି, ତାକି ଆମେ ବର୍ଷକୁ ଥରେ ଯୋଉ ବାର୍ଷିକ ଉତ୍ସବ କରୁଛୁ ସମସ୍ତେ ଏକତ୍ରିତ ହବା ପାଇଁ। ଏତେ ଥଣ୍ଡାରେ, ଏତେ ଶୀତରେ, ଏତେ କାକରରେ କିଛି ବ୍ୟକ୍ତି ଏମିତି ଉପାସରେ ମଧ୍ୟ ରହିଛନ୍ତି, କିଛି ବ୍ୟକ୍ତି ଘୋରେଇବାକୁ ମଧ୍ୟ କମ ଥିଲେ ଥଣ୍ଡାରେ ମଧ୍ୟ ରାତି ସାରା ପଡି ରହିଛନ୍ତି କେବଳ ଦର୍ଶନ ପାଇଁ। ଭାଇ, ଇଏ କଣ ତୁମର ମୋର ଭାବ ମୁଁ ଜାଣିନି, କିନ୍ତୁ ଇଏ ସତ୍ୟ। ଯଦି ସମ୍ପର୍କ ନଥାନ୍ତା, ଇଏ ବାହାର ସମ୍ପର୍କ ନୁହଁ, ଯଦି ସାରଥିର ତୁମର ଭିତରେ ସମ୍ପର୍କ ନଥାନ୍ତା ତ ଆସିଲା ବେଳକୁ ତମ ଆଖିରୁ ଲୁହ ବାହାରୁଛି କାହିଁ? ନା, ମୁଁ କେବେ କିଛି ବ୍ୟକ୍ତିଙ୍କୁ ଦେଖିନି ବି, କିନ୍ତୁ ସେମାନଙ୍କ ଆଖିରୁ ଧାର ଧାର ଲୁହ ଧାର ମୁଁ ଆସିଲା ବେଳେ ଦେଖୁଥିଲି ଯେ ହେ ଈଶ୍ୱର, ହେ ପରମପିତା, ଯଦି ଏମାନେ ମୋର ଅତି ନିଜର, ତ ମତେ ଏମାନଙ୍କୁ ଆଗରୁ କାହିଁ ଆଗରୁ ଏମାନଙ୍କୁ ମୋ ସାଙ୍ଗରେ ମିଳେଲୁ? ଆଉ ଯଦି ନିଶ୍ଚିତ ସମ୍ପର୍କ ଅଛି, ତେଣୁ ଦେଖୁ ଦେଖୁ ଗଙ୍ଗା ଯମୁନା ଆଖିରୁ ବହି ଚାଲିଛି, ତ ଇଏ ଭାଇ ଭକ୍ତର ପରିଚୟ ନିଶ୍ଚିତ। ମଣିଷ କଳିଯୁଗରେ 60-70 ବର୍ଷ ଆୟୁଷ। ତମେ କେବେ ହୃଦୟକୁ ପଚାର ତମକୁ କେତେ ବର୍ଷ ହେଲା, ଆଉ କେତେ ବା ବର୍ଷ, ଆଉ 20-25 ବର୍ଷ ବଞ୍ଚିବ, ତ ଭାଇ କହୁ ନେଇକି ଯିବ। ସେଥିପାଇଁ ଭାଇ ଘରେ ବାପା ମା ପୁଅ ଝିଅ ପିଲା 6 ଜଣ 7 ଜଣ ଏମାନଙ୍କ ପାଇଁ ସଂସାରୀ ବାଲେ ବ୍ୟସ୍ତ ହେଇଯାଉଛନ୍ତି, କିନ୍ତୁ ଭାଇ ମୁଁ ଦେଶ ଦୁନିଆ ବିଶ୍ୱ ପାଇଁ ବ୍ୟସ୍ତ ହଉଛି, ତମମାନଙ୍କ ପାଇଁ ବ୍ୟସ୍ତ ହଉଛି। ତେଣୁ ଯାହା ହଉ ସମସ୍ତଙ୍କୁ ନିବେଦନ, ଯଦି ଆସିଛେ କିଛି ସମୟ ଭଗବତ ନାମ କରି। ଜୟ କୃଷ୍ଣ ଗୋପାଳ ହରେ, ଜୟ ଦୀନ ଦୟାଲ ହରେ। ତେଣୁ ଭଗବାନ ଆପଣଙ୍କର ହିଁ ଜୟ, ଆପଣଙ୍କର ହିଁ ଜୟ। ଜୟ କୃଷ୍ଣ ଗୋପାଳ ହରେ, ଜୟ ନନ୍ଦ କେ ଲାଲ ହରେ। ଜୟ କୃଷ୍ଣ ଗୋପାଳ ହରେ। ଜୟ କୃଷ୍ଣ ଗୋପାଳ।
Jay Krishna Gopal Hare.
ରାସ୍ତାରୁ ଆମେ ଆସୁ କିଛି ସତ୍ସଙ୍ଗ ଶୁଣିବା ପାଇଁ। କାରଣ ଆଧ୍ୟାତ୍ମିକ ଯୋଉ ଧର୍ମ ବି ହଉ ଭାଇ, ତିନି ବାଟ ଥାଏ: ଶ୍ରବଣ, କୀର୍ତ୍ତନ, ସ୍ମରଣ। ଶ୍ରବଣ, କୀର୍ତ୍ତନ, ସ୍ମରଣ। ଆମେ ବର୍ତ୍ତମାନ ସମସ୍ତେ କୀର୍ତ୍ତନ କଲୁ, ଭଗବତ ନାମ ସଂକୀର୍ତ୍ତନ କଲୁ। କିଛି ବ୍ୟକ୍ତି ଦର୍ଶନ ପାଇଁ ଆସନ୍ତି, କିଛି ବ୍ୟକ୍ତି ଶ୍ରବଣ ପାଇଁ ଆସନ୍ତି, ଶୁଣିବା କିଛି, କର୍ଣ୍ଣ ବାଟେ ଖାଇବା କିଛି, କର୍ଣ୍ଣ ବାଟେ ଗ୍ରହଣ କରିବା କିଛି। ଭାଇ, ନ୍ୟାଚୁରାଲ ହଉଛି ପ୍ରଥମେ କାନ ବାଟେ, ଚାହେ जो भी ମନ୍ତ୍ର କହ, କାନ ବାଟେ ଆଗେ ନା, ତ ନାମ ପ୍ରଥମେ ଶୁଣିବାକୁ ପଡିବ ନା। ତେଣୁ ଭାଇ, କିଛି ଶୁଣିବା ପାଇଁ ଆସନ୍ତି, କିନ୍ତୁ ଯିଏ ଆସନ୍ତି ହରି କଥାମୃତ ପାନ କରିବା ପାଇଁ, ହରି ରସ ପିପାସୁ, ଯୋଉମାନେ ହରିର ରସ ପାଇଁ ବ୍ୟାକୁଳ, ସେମାନେ ତ ହରି କଥା ଶ୍ରବଣ କରିବେ। पहला दर्शन, दर्शने पाप मोचनम। उपासते पुरुषम है य कामास्ते शुक्रमे तदति वर्तन्ति धीरा। मुंडक उपनिषद वेद तीसरा मुंडक की दूसरा वल्ली का पहला मंत्र। ଭାଇ, ପ୍ରତ୍ୟେକ ଜୀବ, ପଶୁ ପକ୍ଷୀ ଠାରୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ସମସ୍ତେ ଏକ ଚିଜ ଚାହାନ୍ତି। ସମସ୍ତେ ଗୋଟିଏ ଚିଜ ଚାହାନ୍ତି, ତାକି ଆନନ୍ଦ, ଶାନ୍ତି, ଆନନ୍ଦ। ତେଣୁ ପ୍ରକୃତ ଆନନ୍ଦ ବର୍ତ୍ତମାନ ଆମର ମନ୍ଦିରରେ ସତ୍ସଙ୍ଗ ହଉଛି, ସାରଥୀଦେବ ଆସିବେ, କିଛି ଦିବ୍ୟ ସନ୍ଦେଶ ପ୍ରଦାନ କରିବେ, ହରି କଥା ପ୍ରଦାନ କରିବେ। ତ ଆମେ ଯଦି କେନ୍ଦ୍ରାପଡ଼ା ଅଭିମୁଖେ ନ ଯାଇ ଆମେ ଯଦି ଅପୋଜିଟ ରାସ୍ତାରେ ଯିବା, ତ ସମ୍ଭବ ନୁହେଁ ପହଞ୍ଚି ପାରିବା। ତେଣୁ ଭାଇ, ସେମିତି ସମସ୍ତେ ଆନନ୍ଦ ଚାହୁଁଛନ୍ତି, କିନ୍ତୁ ଯାଉଛନ୍ତି ବିପରୀତ ଦିଗକୁ। ଯାହା ଖୋଜୁଛନ୍ତି ଯୋଉଠି ମିଳିବ ସେଠିକି ନ ଯାଇ ଅନ୍ୟତ୍ର ରାସ୍ତାରେ ଯାଉଛନ୍ତି। ତେଣୁ ଭାଇ, ଏକ ନିବେଦନ, ଭଗବାନଙ୍କର ଅଶେଷ କୃପା, ପରମାତ୍ମାଙ୍କର ଅଶେଷ କୃପା ତମମାନଙ୍କୁ ଯେ ତମେ ରାସ୍ତା କିଛି କିଛି ପାଇଗଲ, ତାକି ପ୍ରକୃତ ରାସ୍ତାକୁ ତମେ ଖୋଜୁଛ ଆଉ ଖୋଜି ଖୋଜି କିଛି ନା କିଛି ପାଇଲ। ନାହಂ ପ୍ରକାଶ ସର୍ବସ୍ୟ ଯୋଗ ମାୟା ସମାବୃତ। ଭଗବାନ ମଧ୍ୟ କହୁଛି ଯେ ମୁଁ ଯୋଗ ମାୟାରେ ଆଚ୍ଛନ୍ନ, ମତେ ସହଜେ କେହି ଜାଣିପାରିବେ ନାହିଁ। ତ ଭଗବାନ ଆପଣଙ୍କୁ କିଏ ଜାଣିବ ନା କେବଳ ମୋ ଭକ୍ତକୁ ଯଦି ମୁଁ ଚାହିଁବି। ସହି ଜନାଇ ଦେହୁ ଦେହି ଜନାଇ ଜାନତ ତୁମହି ତୁମହି ହୋଇଯାଇ। ପ୍ରଭୁ, ଆପଣ ଯାହାକୁ ଜଣେଇବେ ସେ ହିଁ ଜାଣିପାରିବ ନା। ହଁ, ତେଣୁ ଇଏ ସତ୍ୟ, ଭଗବାନ ତମକୁ ଜଣେଇଥିବାରୁ ତୁମେ ଏଠିକି ଆସିଲ। ଇଏ ତ ସତ୍ୟ ଯେ ପରମାତ୍ମା ତମକୁ ଜଣେଇ ଦେଇଛି, ବାବୁରେ, ତୋ ରାସ୍ତା ମୁଁ ଖୋଲିଦେଲି, ତୁ ଯାହା ଚାହୁଁଛୁ ତାହା ପହଞ୍ଚି ଯିବୁ। କାରଣ ଇଏ ସତ୍ୟ, ମୋ ଲୋକଙ୍କୁ ମୁଁ ହିଁ ଆଣିଥାଏ। ତେଣୁ ଭାଇ, ଆମେ ସମସ୍ତେ ସେଥିପାଇଁ ଏଠି ସବୁ ଧର୍ମର ସବୁ ଜାତିର ଲୋକ ଏଠିକି ଆସୁଛନ୍ତି। ତ ମତେ ଏକ ଆଧ୍ୟାତ୍ମିକର ଭାଇ ଜଣେ, ଅନ୍ୟ ସମ୍ପ୍ରଦାୟର ଭାଇ ଜଣେ କହିଲେ, ଆଜ୍ଞା, ଯୋଉ ଧର୍ମ ହଉ, ଆପଣ ତ କହୁଛନ୍ତି ଯୋଉ ଧର୍ମ ହଉ ଲକ୍ଷ୍ୟ ଏକ, ଆଧ୍ୟାତ୍ମିକର ହିଁ ଶାନ୍ତି ହିଁ ଦରକାର, ଆନନ୍ଦ ହିଁ ଦରକାର, ପ୍ରେମ ହିଁ ମିଳିବ। ତ ଆମେ ଆଧ୍ୟାତ୍ମିକ ପ୍ରକୃତରେ କାହିଁକି ଆସିବା? ସବୁ ତ ମିଳିବ, ଆମେ ଜାଣୁଛୁ। କିନ୍ତୁ ଆପଣ କହୁଛନ୍ତି ସମସ୍ତେ ଆଧ୍ୟାତ୍ମିକକୁ ଯାଅ, ଆଧ୍ୟାତ୍ମିକକୁ ଯାଅ, କାରଣ କଣ? ମାନ୍ୟବର, ଆଧ୍ୟାତ୍ମିକ ହଉଛି ଏକ ଲକ୍ଷଣ ରେଖା। ଆଧ୍ୟାତ୍ମିକ ହଉଛି ଏକ ଲକ୍ଷଣ ରେଖା, ଯାହାକି ରେଖା ଭିତରେ ଥିବା ପର୍ଯ୍ୟନ୍ତ ତମେ ସୁରକ୍ଷିତ। କାରଣ ରେଖା ପାର ହେଇଯିବାରୁ ମାତା ଜାନକୀ ମଧ୍ୟ ରୋମାଞ୍ଚ ପଡ଼ିଲେନି। ଲକ୍ଷଣ ରେଖା ପାର କରିଦେବା ହେତୁ ମା ଜାନକୀ ମଧ୍ୟ କିତନା କଷ୍ଟ ପାଇଲେ। ତେଣୁ ଲକ୍ଷଣ ରେଖା ଭିତରେ ଯଦି ରହିଲେ ହିଁ, ଆଧ୍ୟାତ୍ମିକ ହଉଛି ଏକ ଲକ୍ଷଣ ରେଖା ଯେ ତୁ ऐसा କର, ତୁ ऐसा କର ନା, ଏଇଟା ଠିକ, ଏଇଟା ଭୁଲ, ମତେ କୃପା ରଖିଥିବୁ। ତ ପ୍ରଭୁ ଲକ୍ଷଣ ରେଖା ଟାଣିଦେଲେ, ଠିକ है बेटा, ऐसा मत कर, ऐसा कर। ତେଣୁ ମାନ୍ୟବର, ଆମେ ଯୋଉ ଆଧ୍ୟାତ୍ମକୁ ଆସିଲୁ, ଇଏ ଏକ ଲକ୍ଷଣ ରେଖା ଟଣା ହେଇଛି ଯେ ଆମେ ଆର ରେଖା ଭିତରେ, ଏଇ ବଳୟ ଭିତରେ ହିଁ କାର୍ଯ୍ୟ କରିବା। ଯାହା ସାରଥୀ କହିଲେ, ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ। କଳିଯୁଗରେ ଏକ ନୂଆ ଦିଗଦର୍ଶନ ଆରମ୍ଭ କଲି। ମୁଁ କାହା କହିନି ଅରୁଆ ଖା, ଗେରୁଆ ପିନ୍ଧ, ବାବାଜୀ ହେଇଯା। ଭାଇ, ଏକ आम आदमी, ମୁଁ ବାରମ୍ବାର କହେ, ସାଧାରଣ ବ୍ୟକ୍ତି, ଧୋତି ପିନ୍ଧି, ପ୍ୟାଣ୍ଟ ପିନ୍ଧି, ସାର୍ଟ ପିନ୍ଧି, ସବୁ ଯେ, କାରଣ ମୁଁ ଏକ ଆମ ଆଦମୀ। ମୋର ଉଦ୍ଦେଶ୍ୟ ଆଜି କହିଦେବି, ମୋର ଉଦ୍ଦେଶ୍ୟ ଯେ ଏଇ ଓଡ଼ିଶାକୁ ସାରା ବିଶ୍ୱ ମୁଣ୍ଡ ଝୁକେଇବ ଯଦି ଆସିବେ। ଏଇ ଓଡ଼ିଶା ବଦ୍ରିନାଥ, ରାମେଶ୍ୱରମ, ଦ୍ୱାରକା, ଜଗନ୍ନାଥ, ଚାରି ଧାମର ଶ୍ରେଷ୍ଠ ଧାମ ଭଗବାନ ଜଗନ୍ନାଥ ଧାମ। ଆମ ଓଡ଼ିଶାରେ କଣ କିଛି ନାହିଁ? ମୁଁ ଇତିହାସ ଅନେକ ପଢିଛି, ଦେଖିଛି ଯେ ଓଡ଼ିଶାରେ ସବୁ କିଛି ଅଛି। ମୁଁ ଅନେକ ବାର କହିଛି, ଓଡ଼ିଶାରେ ବରଫ ପଡିଆ ଛାଡିକି କଣ ନାହିଁ? ଆଜିକାଲି ବରଫ ବି ପଡିଲାଣି। ତେଣୁ ଓଡ଼ିଶାରେ କଣ ସ୍ୱୟଂ ଜଗନ୍ନାଥ ଅଛନ୍ତି ଭାଇ। ଉଦ୍ଦେଶ୍ୟ ପୃଥିବୀ ଭିତରେ ଭାରତ, ଭାରତ ଭିତରେ ଓଡ଼ିଶା। ତେଣୁ ଯିଏ ଆସିବ ପୃଥିବୀ ମଧ୍ୟ ଦିନେ ଭଗବାନ ଜଗନ୍ନାଥ ଦର୍ଶନ କରିବ, କେନ୍ଦ୍ରାପଡ଼ା ଆସି ଭଗବାନ ବଳଦେବଙ୍କୁ ଦର୍ଶନ କରିବ। ଏ ମୋର ସଂକଳ୍ପ। ଏକ ଜିଜ୍ଞାସୁ ପ୍ରଶ୍ନ କଲା, ପ୍ରଭୁ, ଆପଣ ତ ଏକ ନୂଆ ଦିଗ୍ଦର୍ଶନ ଦଉଛନ୍ତି ଆମକୁ ଚ୍ୟାନେଲ ମାଧ୍ୟମରେ, ଆଜିକାଲି ଆମେ ଦେଖୁଛୁ। ହଁ, ଆପଣଙ୍କୁ ଆଶ୍ଚର୍ଯ୍ୟ କଣ ଲାଗୁଛି? ମୁଁ କହିଲି, ହଁ ଭାଇ, କିଛିଟା କଥା ବିଚିତ୍ର ଲାଗୁଛି। ଏକ କଥା ବିଚିତ୍ର ଲାଗୁଛି ଭାଇ, ପ୍ରତ୍ୟେକ ପିଲା, ସମସ୍ତେ ମଧ୍ୟ ଦିନେ ପିଲା ହେଇଥିଲେ, ସମସ୍ତେ ମଧ୍ୟ ଦିନେ ଶିଶୁ ହେଇଥିଲେ, ସମସ୍ତେ ଦିନେ ମଧ୍ୟ ବାଳକ ହେଇଥିଲେ। ସମସ୍ତ ପିଲା, ପ୍ରତ୍ୟେକ ପିଲା ଚାହେଁ, ଆଶ୍ଚର୍ଯ୍ୟର ଘଟଣା ହଉଛି, ପ୍ରତ୍ୟେକ ପିଲା ଚାହାନ୍ତି ଯେ ମୁଁ କେମିତି ଶୀଘ୍ର ବଡ ହେବି। ଆଉ ଭଗବାନ ମଧ୍ୟ କିଛି ଦିନ ପରେ ବଡ କରିଦିଏ ତାଙ୍କୁ। ଯଦି ବଡ ହେଇଗଲେ ନା, ଚିନ୍ତା କରନ୍ତି ମୋ ପିଲା ଦିନ କେତେ ଭଲ ଥିଲା। ପିଲା ବେଳର ଚିନ୍ତା ହିଁ କରନ୍ତି, ପିଲା ସମୟର ଚିନ୍ତା ହିଁ କରନ୍ତି। ତମାନେ ମଧ୍ୟ ବର୍ତ୍ତମାନ ଝୁରି ହଉଛ ପିଲା ବେଳ ସମୟ କଥା। ଆହା, ମୁଁ କେମିତି ଥିଲି, କେତେ ଖାଉଥିଲି, କେତେ ବୁଲୁଥିଲି, କେତେ ଡେଉଁଥିଲି, କେତେ କଣ, କେତେ କଣ, କେତେ କଣ, ଇତ୍ୟାଦି ଇତ୍ୟାଦି। ମୋ ଅପେକ୍ଷା ତମମାନେ ଅଧିକ ଜାଣ। କହିଲେ, ଦୁସରା କଣ ଆପଣ ଭାବନ୍ତି? ମୁଁ କହିଲି, ଦୁସରା ବିଚିତ୍ର ଲାଗେ, ଦ୍ୱିତୀୟ ବିଚିତ୍ର ଲାଗେ, ମଣିଷ ହଉଛି ଭାଇ, ଏ ସାମାଜିକ ପ୍ରାଣୀ ମଣିଷ ହଉଛି ଯେ ପଇସା କମେଇବା ପାଇଁ, ଦୁନିଆରେ ଟଙ୍କା କମେଇବା ପାଇଁ, ପଇସା କମେଇବା ପାଇଁ ଏ ଶରୀରକୁ ରୁଗ୍ଣ ବନେଇ ଦିଅନ୍ତି। ପଇସା କମେଇବା ପାଇଁ ଏ ଶରୀରକୁ ବେକାର କରିଦିଅନ୍ତି, ନା ଖାଇବା, ନା ଶୋଇବା, ନା ରହିବା। କିନ୍ତୁ ଯେତେବେଳେ ରୁଗ୍ଣ ହେଇଯାଏ, ଭଲ କରିବା ପାଇଁ ପୁଣି ଯୋଉ ପଇସା କମେଇଥିବେ ସେଇ ପଇସାକୁ କମାନ୍ତି, କେମିତି ସେଇ ପଇସା ଯାଉ, ଦେହ ଭଲ ହଉ। କହିଲେ, ଆଜ୍ଞା, ଆଉ କଣ ଆପଣଙ୍କୁ ବିଚିତ୍ର ଲାଗେ? ମୁଁ କହିଲି, ଆହୁରି ଗୋଟେ ବିଚିତ୍ର ଲାଗେ ଯେ ପ୍ରତ୍ୟେକ ମଣିଷ ଜାଣିଛି ମୁଁ କିଛି ଦିନ ପାଇଁ, କିଛି କାଳ ପାଇଁ, କିଛି ବର୍ଷ ପାଇଁ ଏ ଦୁନିଆକୁ, ଏ ବିଶ୍ୱକୁ ଆସିଛି। ତା ସତ୍ତ୍ୱେ ଏମିତି କାମ କରେ, ଏମିତି କାମ କରେ ଯେମିତି ସିଏ ସବୁଦିନ ପାଇଁ ଏଠି ରହିବ। ଭାଇ, କଳିଯୁଗରେ ମୁଁ ଅନେକ ବାର ପ୍ରବଚନରେ କହିଛି, କଳିଯୁଗରେ 70-80 ବର୍ଷ ଆୟୁଷ, ଜାଦା ନାହିଁ। ଆଉ ଜାଦା ବି ବଞ୍ଚିବ ଯଦି 70-80 ବର୍ଷ ଯଦି ବଢିବ ତ ଭାଇ ରୁଗ୍ଣା ହେଇକି ବଞ୍ଚିବାକୁ ପଡିବ, ପିଲାମାନଙ୍କ ଉପରେ ବୋଝ ହବା ପାଇଁ ପଡିବ, ଲୋକମାନଙ୍କ ଉପରେ ବୋଝ ହବା ପାଇଁ ପଡିବ, କାହାକୁ ଟିକେ ରିକ୍ୱେଷ୍ଟ କରିବା ପାଇଁ ପଡିବ, ଟିକେ ଔଷଧ ନେଇ ଆ। ମାନ୍ୟବର, ये क्या जिंदगी, ये କଣ ଜୀବନ ଭାଇ? ପ୍ରଥମେ ପିଲାବେଳେ ବ୍ୟସ୍ତ ହୁଏ ବଡ ହବା ପାଇଁ, ବଡ ହେଇଗଲା ପରେ ପିଲାଦିନର କଥା ଭାବି ଭାବି ରହେ। ଦୁଇରେ ପଇସା କମାଏ, ପଇସା କମାଏ, ରୋଗୀ ହେଇଯାଏ, ପୁଣି ପଇସା କମାଏ। ଏମିତି କିଛି କାମ କରେ ଭାଇ ଯେ ଯେମିତି ସବୁଦିନ ରହିବ। ମାନ୍ୟବର, କେବେ ହୃଦୟକୁ ପଚାର ଶୋଇଲା ବେଳେ, କେତେ ବର୍ଷ ହେଲା କଳିଯୁଗରେ 70-80 ବର୍ଷ। ମୁଁ କହିବି ମତେ 50 ବର୍ଷ ହେଇଗଲା, ମାତ୍ର 10 ବର୍ଷ ଭାଇ, କେଦିନ ବଞ୍ଚିବ? କିଛି ବ୍ୟକ୍ତି ଅଛନ୍ତି ଘର ଉପରେ ଘର କରିଯାଆନ୍ତି, ଜମିନ ଉପରେ ଜମିନ କରିଯାଆନ୍ତି, ଖୁସି ହେଇଯାଆନ୍ତି। ମାନ୍ୟବର, ଟିକେ ହୃଦୟକୁ ପଚାର, ଯୋଉ କାଗଜ ଦେଖି ଖୁସି ହଉଛ, ମୁଁ ଏତେ ଏକର ସମ୍ପତ୍ତିର ମାଲିକ ହେଇଗଲିଣି, ସେ କାଗଜକୁ ଟିକେ ଦେଖିଛ କେବେ? ଗେହରା ସେ ଦେଖ, ଲେଖା ହେଇଥିବ ଉପରେ ଓଡ଼ିଶା ସରକାର। ଯୋଉ ବିହାର ଭାଇମାନେ ଅଛନ୍ତି, କେବେ ବାରମ୍ବାର ବଡ ବଡ ଜମିନ କିଣିଦେଲ, ଲେଖା ହେଇଥିବ ଦେଖିବ ବିହାର ସରକାର, ମଧ୍ୟପ୍ରଦେଶ ସରକାର, କୋଲକାତା ସରକାର। ତେଣୁ ଭାଇ, ତୁମର ବି ନାହିଁ। ଯୋଉ କବଲା ଦେଖୁଛ ତା ଦେହରେ ବି ଲେଖା ହେଇଛି ଓଡ଼ିଶା ସରକାର, ଯୋଉ ପଟ୍ଟା ଦେଖୁଛ ତା ଦେହରେ ବି ଲେଖା ହେଇଛି ଓଡ଼ିଶା ସରକାର। ତୁମେ ଯୋଉଠି ବିଲ୍ଡିଂ କରିଛ, କୋଉ ମୋମେଣ୍ଟରେ ଚାହିଁଲେ, ଯୋଉ ସମୟରେ ଚାହିଁଲେ ସେ ନେଇଯିବ, ତୋ ବି ତମର ନୁହଁ। ଯାହା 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 ଭାଇ ଏଇଠାରେ ହିଁ ରହିଯିବ, ଏଇ ଜାଗାରେ ହିଁ ରହିଯିବ। ତେଣୁ ମାନ୍ୟବର, ଏସବୁ ଜାଣିଗଲା ପରେ ଆମେ ପରମାତ୍ମାକୁ ଶରଣ ନେଲୁ। ତେଣୁ ଗୋଟିଏ ବିଶ୍ୱାସ ରଖ, ହେ ହରି, ହେ ପ୍ରଭୁ, ମତେ କିଛି ଦିନ ପାଇଁ ଦୁନିଆକୁ ପଠେଇଛନ୍ତି ଆପଣ, କାରଣ ଏ ଦୁନିଆରେ ସବୁ ଅସତ୍ୟ, ଏକମାତ୍ର ଆପଣ ହିଁ ସତ୍ୟ। ଅଂଶୋ ନାନା ବପଦେଶା। ହେ ଭଗବାନ, ମୁଁ ଆପଣଙ୍କ ଅଂଶରୁ ଆସିଛି। ସର୍ତ୍ତବ୍ୟମ ସତତମ ବିଷ୍ଣୁ ବିସ୍ମର୍ତ୍ତବ୍ୟମ ନ ଜାତୁଚିତ। କୌଣସି ମୋମେଣ୍ଟରେ ମୋ ଦେହରୁ ପ୍ରଭୁ ଚ୍ୟୁତ ଆପଣ ନ ହୁଅନ୍ତୁ, ମୋ ମନରୁ ଆପଣ ଚ୍ୟୁତ ନ ହୁଅନ୍ତୁ, ମୋ ଭାବରୁ ଆପଣ ଚ୍ୟୁତ ନ ହୁଅନ୍ତୁ। ଶୟନେ ସପନେ ଅବା ଜାଗରଣେ ପ୍ରଭୁ ମୁଁ ଆପଣଙ୍କୁ ୟାଦ ରଖିଛି। ଭାଇ, ସେଇ ଭାବ ରଖିଥାଅ, ସେଇ ମନ ରଖିଥାଅ। କାହିଁକି ମାନ୍ୟବର, ପ୍ରତ୍ୟେକ ମନ ରଖିଥା, ଜନ୍ମ ହେଲା ପରେ ସମସ୍ତେ ପ୍ରାୟ ଅଳ୍ପ ବହୁତ ବାପା ମା ହେଇସାରିଛ। ପ୍ରତ୍ୟେକ ଶିଶୁ ଜନ୍ମ ହେବା ପରେ ଶିଶୁ ଅବସ୍ଥାରେ ଦିନକୁ 400 ଥର ହସେ, ଦିନକୁ 400 ଥରେ ହସେ ପ୍ରତ୍ୟେକ ଶିଶୁ। ତାପରେ ବୟସ ଟିକେ ବଢିଗଲେ, ତାପରେ ଟିକେ ବଢିଗଲା, ତାପରେ ବଢିଗଲା, ଆଜି ତମ ସ୍ତରକୁ ପଳେଇ ଆଇଲା। ମୁଁ ପିଲା କେହି ନୁହଁ, ସେଇ ପିଲା ହଉଛ ତମେ ମାନେ। ପ୍ରତ୍ୟେକ ପିଲା 400 ଥରେ ହସୁଥିଲା। ଆଜି ଭାଇ, ଆଜି ତମେ କେଇ ଥର ଦିନକୁ ହସ? କିଏ କିଏ 5 ଥର, କିଏ କିଏ 6 ଥର, କିଏ କିଏ ମଧ୍ୟ ପଚାରିଲେ କିଛି ଗୋଟେ ବ୍ୟକ୍ତି ମୁଁ ଦେଖିଛି ଜୀବନରେ କେବେ ହସିବା ମୁଁ ଦେଖିନି। ଅନୁଷ୍ଠାନକୁ ଆସିଲାଣି ଅନେକ, ମୁଁ ଦେଖିଛି ଅନେକ ଥର, ଯଦି ସମସ୍ତେ ଫେ ଫେ ହସିବେ ସେ ତମେ ତାହେଲେ ଖିଲଖିଲି ହସିଲ ନା ଭାଇ। ତେଣୁ ଭଗବାନ 400 ଥର ହସ ଦେଇଛି ଶିଶୁକୁ, ଆଜି ତମମାନେ ହସିବା ଭୁଲିଗଲଣି। କାରଣ ଉପରେ ଯଦି ହେ ହେ ହସୁଛ, ଭିତରେ କାନ୍ଦୁଛ। ଉପରେ ଯଦି ଜୋରେ ହସ, ଭିତରେ ମଧ୍ୟ କାନ୍ଦୁଛ। କିନ୍ତୁ ଭାଇ, ଯଦି ହରିଶରଣକୁ ନବ ନା, ଆଗରେ ଦେଖିଲେ ଯେ ଆମେ ତ ଭିତରେ ଦେଖିଲେ। ଆରେ ଇଏ ଯଦି ହରି ପ୍ରବଚନରେ ବସିଲେ, ହରି କଥାରେ ବସିଲେ, ହସି ହସି ଗଡ଼ିଗଲେ। ଯୋଉ 2 ଘଣ୍ଟା ବସିଲେ ଭଗବାନଙ୍କର ପୁରାପୁରି ଗୋଟା ପଣେ। ଭାଇ, ଇଏ ସତ୍ୟ। ଯୋଉ 2 ଘଣ୍ଟା କି ଘଣ୍ଟେ ଏଠି ସତ୍ସଙ୍ଗରେ ବସ, ମୁଁ ଅନେକ ବାର କହେ ନା, ତମକୁ ମୁଁ କିଛି କରେଇ ଦଉନି। କଣ ନା ଆଖି ଦ୍ଵାରା କିଛି ଖରାପ କରେଇ ଦଉନାହିଁ, କାନ ଦ୍ଵାରା କିଛି ଖରାପ ଶୁଣେଇଦେଲି? ଯୋଉ 2 ଘଣ୍ଟା 3 ଘଣ୍ଟା ବସିଲ, କେବେ ଶୁଣୁନଥିବ। କିଛି ଖରାପ ଦେଖେଇଦେଲି? ଦେଖେଇଦେନି। ତେଣୁ ଭାଇ, ଈଶ୍ୱର ଚରଣକୁ ଆସିଲେ ଇଏ ତ ସତ୍ୟ। ଏବେ ଭାଇ ସମୟ ଟିକେ ସତ୍ସଙ୍ଗରେ बैठो, ହରି କଥା ଶ୍ରବଣ କରୋ। କାରଣ ତାତ ସ୍ୱର୍ଗ ଅପବର୍ଗ ଫଲୋ ଧରି ଅତୁଲ ଏକ ଅଙ୍ଗ, ତୁଲିହୀନ ତାହି ସକଲ ମିଲି ଯୋ ସୁଖ ଲବ ସତସଙ୍ଗ। ତେଣୁ ମାନ୍ୟବର, ସତ୍ସଙ୍ଗରେ ଯାହା ମିଳିବ ନା, ସେ ହିଁ ତମକୁ ସାଥ ଦବ। କୋଉଥିପାଇଁ, କୋଉ ପର୍ଯ୍ୟନ୍ତ ନା ଜନ୍ମ ଜନ୍ମ ପର୍ଯ୍ୟନ୍ତ, ଜନ୍ମ ଜନ୍ମ ପର୍ଯ୍ୟନ୍ତ ସାଥ ହିଁ ଦବ। କାରଣ ଏକମାତ୍ର ଈଶ୍ୱର, ଏକମାତ୍ର ଈଶ୍ୱର ଯିଏକି ତମ ପୂର୍ବରୁ ଥିଲା, ଏବେ ମଧ୍ୟ ଅଛନ୍ତି, ସାଥ ଦଉଛନ୍ତି, ଆ ପରେ ମଧ୍ୟ ତମକୁ ସାଥ ଦେବେ। ତେଣୁ ମାନ୍ୟବର, ସଂସାରରେ ରୁହ, ଆଚ୍ଛା ହେ, ମୁଁ କାହାକୁ କହିନି ସଂସାର ଛାଡ଼ିଦେ। ହଁ, ସଂସାରରେ ରୁହ। ମୁଁ କହେ ନା, ଫଲ ଫୁଲ ଫଲ ଫୁଲ, ମୂଲକୁ ମତ ଭୁଲ। ଯଦି ମୂଳକୁ ଭୁଲିଗଲ ନା, ଗୟା କାମ ସେ। ତେଣୁ ଭଗବାନଙ୍କୁ ଧନ୍ୟବାଦ, ପରମାତ୍ମାଙ୍କୁ ଧନ୍ୟବାଦ, ଈଶ୍ୱରଙ୍କୁ ଧନ୍ୟବାଦ ଯେ ପ୍ରଭୁ, ମୁଁ ତତେ ଭୁଲିନି, ମୁଁ ସଂସାର ଭିତରେ ରହିଛି। ସାରଥୀଦେବ କହିଲେ, ଶରୀର ଦେଖିଲି, ସଂସାରକୁ ମଧ୍ୟ ଦେଖିଲି, ଯେତିକି ସମୟ ମିଳିଲା, ଜୟ ଦୀନ ଦୟାଲ ହରେ।
ଯଦି ଆମେ ଏଇ ସମୟରେ ଅଭ୍ୟାସ ରଖିଥିବା, ଏଇ ସମୟରୁ ଡାକୁଥିବା ନା, ମନେ ରଖ ଭାଇ, ମୁଁ ସବୁବେଳେ କହେ ଯେ ବେଳ ଥାଉ ଥାଉ ବନ୍ଧ ବାନ୍ଧି ଥାଅ, ଏବେଠୁ ଅଭ୍ୟାସ କର। ଆଉ ସିଏ ନା ପରମ କୃପାଳୁ, ପରମ ଦୟାଲୁ ଭାଇ। କାରଣ ପ୍ରକୃତ ସତ୍ୟ, ପ୍ରକୃତ ପ୍ରଭୁ, ପ୍ରକୃତ ପିତା, ପ୍ରକୃତ ପତି କେବଳ ଈଶ୍ୱର। କାହିଁକି ନା ଭାଇ, ମନେ ରଖ, ଏବେ ତମେ ସମୟ ଦଉନା, ସବୁବେଳେ ଏ ସମୟ ତମର ରହିବନି, ସବୁବେଳେ ଏ ସମୟ ରହିବନି। କିନ୍ତୁ ଯଦି ପ୍ରଭୁଙ୍କୁ ଡାକୁଥିବ, ଚାହେ ଆମେ ଶରୀର ବୁଢା ହେଇଯାଇପାରେ, କିନ୍ତୁ ହୃଦୟଟା ପ୍ରଭୁଙ୍କର ସେଇ ଶିଶୁ ଭଳି ହିଁ ଆମେ ରହିବା ନା, ଅହଙ୍କାର ଆମର ପ୍ରବେଶ କରିପାରିବ। ହୁଏତ ଈଶ୍ୱର ଆମକୁ କରୋଡ଼ପତି ବନେଇଦେବେ, ଆମ ମନରେ ଅହଙ୍କାର ଆସିବନି। ହୁଏତ ଈଶ୍ୱର ଆମକୁ କାହା ସେ କାହା ପହଞ୍ଚେଇ ଦେବେ, ତା ବି ମନରେ ଗର୍ବ ଆସିବନି। କାହିଁକି? ଆମେ ଜାଣିବା, ପ୍ରଭୁ मेरा क्या है, मैं तो आप ही का, सब कुछ तेरा, तू है मेरा, मन भी तेरा, धन भी तेरा, सब कुछ तेरा, तू है मेरा। ହେ ଦୀନ ଦୟା, ହେ ଦୀନ ଦୟାଲୁ, ମୁଁ ତ ଦୀନି, ଆପଣ ତ ଦୟାଲୁ, ଆପଣ ତ ଦୟା କରନ୍ତି, ମୁଁ ତ ଦୀନ ପ୍ରଭୁ। ମାନ୍ୟବର, ନହେଲେ ଧ୍ୟାନ ଦो, ଜୀବନରେ ଏମିତି ବେଳେ ବେଳେ ଗୋଟେ ଘଟଣା ଆସିବ, ସେଦିନ ବି ଚୌକି ଯାଏ, ଚମକି ଯିବ, କିଛି ନଥିବ। କୋଉଦିନ ଜାଣିଛ? ଯୋଉଦିନ ବ୍ୟକ୍ତି ତା ଜୀବନରେ ପ୍ରଥମ ଥର ପାଇଁ କିଏ ତାକୁ ବୁଢା ଡାକିଦିଏ ବା ବୁଢୀ ଡାକିଦିଏ, ଗୋଟେ ଝଲକ ଲାଗିବ। ଯୋଉମାନେ ଥୋଡା ପ୍ରଥମେ ପାଇଛ ଝଲକ, ମୋ ଅପେକ୍ଷା ମିଠା ଟିକେ ଅଧିକ ଜାଣ। ଜୀବନରେ ପ୍ରଥମ ଥର ତମକୁ କିଏ ବୁଢା ବୋଲି ଡାକିଦବ, ସେତେବେଳେ ତମେ କଣ ହେଇପାରିବ? କୋଉ କୂଳକୁ ହେଇପାରିବନି, ନା ଧୋବିକା ନା ଘାଟକା। ସେଥିପାଇଁ ଏବେଠୁ ସମୟ ଦିଅ। ସେଥିପାଇଁ କହେ, ଫଲ ଫୁଲ ମୂଳକୁ ମତ ଭୁଲ। ଫଲ ଫୁଲ ଖୁସମେ ରୁହ, କିନ୍ତୁ ମୂଳକୁ ଜାଣ, ହେ ପ୍ରଭୁ ମୁଁ ତୋର। କାହିଁକି ଭାଇ, ଏକ ଜମିଦାର ଗଲେ ହାଟକୁ। ତାଙ୍କର ଇଚ୍ଛା ଥିଲା, ଅଲଗା ଉଦ୍ଦେଶ୍ୟରେ ସେ ଆସିଥିଲେ ଯେ ଗୋଟେ ଗାଈ କିଣିବା। ସେ ଗୋରୁ ହାଟରେ ପ୍ରବେଶ କରିଗଲେ। ବିରାଟ ହାଟ, ଗୋଟେ ଗୋଟେ ଜାଗାରେ ଦେଖିଥିବ ସବ କୁଛ ମିଳିବ, ବାପା ମା ଛାଡି ସବ ମିଳିବ ଗୋଟେ ଗୋଟେ ହାଟରେ। ତ ଭାଇ, ହାଟ ଭିତରେ ଦେଖିଲେ ଯେ ବହୁତ ଗାଈ ଦେଖିଲେ, ମନକୁ ପାଇଲାନି। ଶେଷରେ ଗୋଟେ ବଢିଆ ଦୁଧିଆଳିଆ ଗାଈକି ଦେଖିଲେ। ଜମିଦାର ଗଣି ଗଣିକି ପଇସା ଦେଇଦେଲେ। ଭାବିଲେ ଟିକେ ଛାଇ ନେଇଠି ଯାଉ, ଗାଈକି ନେଇ ପଳେଇ। ସେ ପାଖରେ ଘାସ ଫାସ ବି ଗାଈକି ଦେଲେ, ଗାଈ ବି ଖାଇଲା ଆରାମସେ। ବାଛୁରୀ ଡେଉଁଛି, ଭାରି ଖୁସି ହେଇଗଲେ। ଆଉଁସିଛନ୍ତି ଗାଈକି, ଗାଈ ମଧ୍ୟ ଦେଖୁଛି, ଗାଈ ବି ଭାରି ଖୁସି। ଧ୍ୟାନ ଦଉ, ଗାଈ ବି ଭାରି ଖୁସି ଜମିଦାରକୁ ଦେଖି। ତାପରେ ଜମିଦାର ଚାହିଁଲେ, ମୁଁ ଗାଈକି ନେଇକି ଯିବି। ତ ଜମିଦାର ଟାଣିଲେ ଗାଈ। ଜମିଦାର ଗାଈକି ଯେତେ ବି ଟାଣିଲେ, ଗାଈ ଭାଇ ନ ହଲୁ। ଜମିଦାର ଗାଈକି ଯେତେ ଯେତେ ଟାଣିଲେ, ଗାଈ ସେତେ ସେତେ ଛାଟିଲା, ମୁହଁ ଛାଟିଲା, ନାଙ୍ଗୁଳ ଛାଟିଲା, ଗୋଡ ଛାଟିଲା, ଯିବାକୁ ବିଲକୁଲ ଇଚ୍ଛୁକ କଲା। ଜମିଦାର ମନ ଦୁଃଖ କଲେ, ଆରେ ଭାଇ, ଏତେ ଦାମରେ ଗାଈଟା କିଣିଲି, ସୁନ୍ଦରିଆ ଗାଈ, ଦୁଧିଆଳିଆ ଗାଈ, ସୁନ୍ଦର ବାଛୁରୀ ଅଛି, ବଢିଆ ଗାଈ, କିନ୍ତୁ ଗାଈ ତ ଭଲ ଲାଗୁଛି, କିନ୍ତୁ ଆସୁନି କାହିଁ ଗାଈ? ଗାଈକି ଘାସ ଦେଲା ମହାଜନ, ଘାସକୁ ଗାଈ ଆରାମସେ ଖାଇଦେଲା। କହିଲା ଆ, ପୁଣି ରହିଗଲା। ତ ଜମିଦାର ଟାଣି ଟାଣି ଥକି ଗଲେ, ଝାଳ ଲାଳ ହେଇଗଲେ, ମୁହଁ ପୋଛିଲେ, ଚିନ୍ତା କଲେ, ଆରେ ଭାଇ, ମୁଁ ଗାଈ ତ କିଣିଲି, ଭଲ ଗାଈ, ମୋର ଗାଈକି ନେବି କେମିତି? ବଡ ଚିନ୍ତାରେ ପଡିଲେ। ଆଉ ଜଣକୁ ଡାକିଲେ ସହାୟତା ପାଇଁ। ତାଙ୍କ ସାଙ୍ଗରେ ଯିଏ ଯାଇଥିଲେ, ସିଏ ବି ଟାଣିଲେ, ଗାଈ ନ ହଲନ୍ତେ। ପୁଣି ଜଣକୁ ଡାକିଲେ, ଗାଈ ଭୁସିବା ପାଇଁ ବ୍ୟସ୍ତ ହେଲା, ବାଧ୍ୟ ହେଲା ଭୁସିବା ପାଇଁ ଯେ ମତେ ଛୋଡ, ମୁଁ ଯିବି ନାହିଁ। ଜମିଦାର ବ୍ୟସ୍ତ ହେଇଗଲେ, ଆମେ କରିବୁ କଣ? ଏତିକିବେଳେ ଭାଇ ଏକ ମହାତ୍ମା ଆସୁଥିଲେ, ଏକ ସନ୍ତ ମହାତ୍ମା ଆସୁଥିଲେ। କହିଲେ, ଭାଇ, କଣ ହେଲା କି? ଗାଈଟାକୁ ଏମିତି ଟଣା ଘୁଚୁରା କାହିଁ କରୁଛ? କହିଲେ, ମହାରାଜ, ମୁଁ ଗାଈଟି ଉଚିତ ମୂଲ୍ୟ ଦେଇ କିଣିଲି, ସୁନ୍ଦର ଗାଈ, ସୁନ୍ଦର ବାଛୁରୀ, କ୍ଷୀର ଦଉଛି, ବହୁତ ଭଲ, ଘାସ ବି ଖାଉଛି, ହେଲେ ମୋ ସାଙ୍ଗରେ ଯାଉନି, ମୁଁ କଣ କରିବି? କହିଲେ, ଏଇ ଗୋଟେ କଥା। କହିଲେ, ହଁ, କଣ କରିବି? କହିଲେ, କିଛି ନାହିଁ, ମୁଁ ନେଇଯିବି। କହିଲେ, କେମିତି? କହିଲେ, ଦେଖ ନା। ତ ସାଧୁ କଣ କଲେ, ଯୋଉ ନାଲି ତାଙ୍କର କପଡ଼ା ପଡ଼ିଥିଲା ବା ଯେକୌଣସି ଗୋଟେ କପଡ଼ା ଥିଲା, ବାଛୁରୀର ବେକରେ ଜଷ୍ଟ ପକେଇଲେ, ବାଛୁରୀକି ଧରିକି ଖେଳି ଖେଳିକା ଚାଲିଲେ। ଯେମିତି ବାଛୁରୀ ଧରିକି ଚାଲିଲେ, ଗାଈ ମଧ୍ୟ ଟୁଙ୍ଗ ଟୁଙ୍ଗି ଚାଲିଲା। ଗାଈକି ଆଉ ଟାଣିବାକୁ ପଡିଲାନି, ବାଛୁରୀ ଧରିକି ଚାଲିଲେ, ବାଛୁରୀ କୋଳେଇକି ଧରିକି ଚାଲିଲେ ମହାତ୍ମା। ବାଛୁରୀ ଧରି ଚାଲିବାରୁ ଗାଈ ମଧ୍ୟ ପିଛେ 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 ଚାଲିଲା। ମାନ୍ୟବର, କହିବାର ତାତ୍ପର୍ଯ୍ୟ ହଉଛି ଏହା, ଆମେ ସମସ୍ତେ ଭଗବାନଙ୍କୁ ଡାକୁଛୁ, ହେ ପ୍ରଭୁ, ହେ ଠାକୁର, ହେ ଯୀଶୁ, ହେ ଆଲ୍ଲାହ, ହେ ପ୍ରଭୁ, ହେ ଠାକୁର ଡାକୁଛୁ ସତ ଭାଇ, କିନ୍ତୁ ତାର ଟ୍ରିକ୍ ହଉଛି କାହିଁ ଜାଣ ଭାଇ ନା କଣ? ଯଦି କୌଣସି ସନ୍ତ ମହାତ୍ମା ୟା ମହାପୁରୁଷଙ୍କ ଶରଣ ନେଇଯିବା, ତ ତାଙ୍କୁ ଯଦି ଧରି ନବା, ତ ପରମାତ୍ମା ସ୍ୱମତ ଆପନି ଆପ ଆମ ପାଖକୁ ପ୍ରବେଶ କରିଯିବେ। ତେଣୁ ଅବ ମହେ ଭାବ ଭରୋସେ ହନୁମନ୍ତ, ବିନୁ ହରି କୃପା ମିଲେ ନାହିଁ ସନ୍ତା। ହରିର କୃପା ନହେଲେ ସନ୍ତ ଲୋକ ମିଳିବେନି। ମାନ୍ୟବର, ଆଜିକାଲି ଦୁନିଆରେ जो भी संत हो, ସାଧୁ ହୋ, ମହାତ୍ମା ହୋ, ଫକୀର ହୋ, ସମସ୍ତଙ୍କର ଲକ୍ଷ୍ୟ ଏକ, ଆନନ୍ଦ ଦବା, ଈଶ୍ୱର ପ୍ରାପ୍ତ କରେଇବା, ଖୁସି ଦବା, ପ୍ରେମ ବାଣ୍ଟିବା, ସମସ୍ତଙ୍କୁ ଦିଗ୍ଦର୍ଶନ ଦବା। ଦୁସରା ମତ ହଉଛି ଭାଇ, ଭକ୍ତି ମାର୍ଗରେ ଆମେ ଭାଇ ଯାଗ ଯଜ୍ଞ ଜପ ତପ କରିପାରିବା ନାହିଁ, ତ କଣ କରିବା ନା ବାଛୁରୀ ସଦୃଶ୍ୟ ଭକ୍ତି ମାର୍ଗକୁ ଧରିନେବା। ବାଛୁରୀ ହଉଛି ଭକ୍ତି ଦୁସରା ମତରେ। ଆଉ ଗୋଟେ ମତରେ ଯଦି ଆମେ ଭକ୍ତି ମାଧ୍ୟମରେ ଯିବା, ତ ଭକ୍ତି ମହାରାଣୀ ଯଦି ଆମେ ଧରିନେବା ବା ଭକ୍ତିକି ଯଦି ଧରିନେବା, ପରମାତ୍ମା ଆପନି ଆପ ପଳେଇ ଆସିବେ। ତେଣୁ ମାନ୍ୟବର, ମୁଁ ସବୁବେଳେ କହେ, ସଂସାରରେ ରୁହ, ଦୁନିଆରେ ରୁହ, କିନ୍ତୁ ମୂଳକୁ ମତ ଛୋଡ଼। ଯେତିକି ସମୟ ପାଇବ, ଯୋଉ ନାମ ପାଇବ, ଆପଣଙ୍କର ଯାହା ଇଚ୍ଛା ତ ଡେଲି, ମୁଁ କହିବା କଥା, ବର୍ତ୍ତନକୁ ଡେଲି ମାଜିଲେ ହିଁ ଚକାଚକ ହୁଏ। ତମେ ଯଦି କହିବ ନାହିଁ, ଆଜିକାଲି ତ କଂସା ବାସନ ଉଠିଗଲାଣି, ଆଜିକାଲି ଷ୍ଟିଲ ପ୍ରାୟ ହେଇଗଲାଣି, ତେଣୁ ଆମେ ଯଦି ଖାଲି କଂସା ବାସନକୁ ଦିନେ ଖାଇବା, ମାଜିଦବା, ଥୋଇଦବା, ତାପରେ ମାସକ ପରେ ପୁଣି ମାଜିବା, ସିଏ ଭାଇ ଝଟକିବନି। ତାକୁ ଡେଲି ମାଜିବା ପାଇଁ ପଡିବ। ଭଲେକି ସଫା କରିଦିଅ, ପୋଛି ଦିଅ, କାଚର ଝରକା ଦେଇଦିଅ, ସ୍କ୍ରିନ ଲଗେଇ ଦିଅ, କବାଟ ଦେଇ ବନ୍ଦ କରି ପଳେଇ ଯାଅ। ଯେତେବେଳେ ଖୋଲିବ ଦେଖିବ ତାପରେ ଗୋଟେ ଧୂଳିର କୋଟେଡ ପଡିଯାଇଥିବ। ଭାଇ, କୋଉଠୁ ଆଇଲା? ସେଇଭଳି ଭାଇ, ସେଇଭଳି ଯଦି ପ୍ରତିଦିନ ଯଦି ଆମକୁ ଧୁଆ ହଉଥିବ, ଝଡା ହଉଥିବ ଘର, ତ ଘର ଚକାଚକ ରହୁଥିବ। ସେଇଭଳି ହୃଦୟ ରୂପୀ କଂସା ହଉ ବା ହୃଦୟ ରୂପୀ ଘର ହଉ, ଡେଲି ଯଦି ଭଜନ କୀର୍ତ୍ତନ, ଜୟ କୃଷ୍ଣ ଗୋପାଳ ହରେ, ଜୟ ନନ୍ଦ କେ ଲାଲ ହରେ, ଜୟ
କୃଷ୍ଣ ଗୋପାଳ ହରେ, ଜୟ ଦୀନ ଦୟାଲ ହରେ।
ଜୟ କୃଷ୍ଣ ଗୋପାଳ ହରେ, ଜୟ ଦୀନ ଦୟାଲ। ତେଣୁ ଭାଇ, ଦୁନିଆରେ ରୁହ, ମନା ନାହିଁ। ମନେ ରଖିଥିବ ଭାଇ, ଏ ଧନର ଅଧିପତି କାହା କୁହନ୍ତି? ଧନର ଅଧିପତି ମାତା ଲକ୍ଷ୍ମୀକୁ କୁହନ୍ତି। ସମସ୍ତେ ଜାଣନ୍ତି, ସବୁ ଧର୍ମ ଲୋକ ବି ମାନନ୍ତି, ଯାହାକୁ ରୋଜି କୁହାଯାଏ। ଧନର ଅଧିପତି ଲକ୍ଷ୍ମୀ କି କୁହାଯାଏ। ହଁ ଭାଇ, ଆଉ କାହାକୁ କୁହାଯାଏ? କୁବେରଙ୍କୁ କୁହାଯାଏ। ଆମ ହିନ୍ଦୁ ସନାତନ ଧର୍ମ ମଧ୍ୟରେ କୁବେର ଏକ ଅଛନ୍ତି, ଯେ କି କୁବେରକୁ ମଧ୍ୟ ଧନର ଅଧିପତି ମାନନ୍ତି। ହଁ ନା ନାଇଁ? ଏ ପର୍ଯ୍ୟନ୍ତ କୌଣସି ବ୍ୟକ୍ତି, ସମସ୍ତେ ଜାଣନ୍ତି ଏ ବିଶ୍ୱରେ ଅନେକ ଜାଗାରେ ମାତା ଲକ୍ଷ୍ମୀଙ୍କ ମନ୍ଦିର ଅଛି, ଲକ୍ଷ୍ମୀ ମାତା ପୂଜା ପାଉଛନ୍ତି, ଲକ୍ଷ୍ମୀଙ୍କର ଅନେକ ଗଳି କନ୍ଦିରେ ମୂର୍ତ୍ତି ଅଛି। କିଛି ନହେଲେ ଭଗବାନ ଜଗନ୍ନାଥଙ୍କ ପାଖରେ ମୂର୍ତ୍ତି ଦେଖିବ, ପୂଜା ଦେଖିବ, ମନ୍ଦିର ଦେଖିବ। ଏବେ ମଧ୍ୟ ମାଣବସା ବ୍ରତ ଗଲା, ତ ପ୍ରତ୍ୟେକ ମା ମାନେ ପ୍ରତ୍ୟେକଙ୍କ ଘରେ ଘରେ ମାତା ଲକ୍ଷ୍ମୀଙ୍କର ମାଣବସା ଗୁରୁବାର ହୁଏ। ହଁ ନା ନାଇଁ ଭାଇ? ଗୁରୁବାର ଲକ୍ଷ୍ମୀ କାହିଁ ପୂଜା କରାଯାଏ ନା ଧନର ଅଧିପତି ବୋଲି କୁହାଯାଇଛି। କୁବେରକୁ ମଧ୍ୟ ଧନର ଅଧିପତି ବୋଲି କୁହାଯାଇଛି। ଭାଇ, ଦୁନିଆରେ କେବେ ଦେଖିଛ କୁବେର ମନ୍ଦିର କୋଉଠି ଅଛି? ଦୁନିଆରେ କେବେ ଦେଖିଛ କୁବେରଙ୍କ ପୂଜା କୋଉଠି ହଉଛି?
ଆମ ହିନ୍ଦୁ ସନାତନ ଧର୍ମ ମଧ୍ୟରେ କୁବେରଙ୍କ ବହୁତ ନାଁ। କଣ ନା ଧନର ଅଧିପତି। କୁବେର ପାଖରେ ବହୁତ ଧନ ଅଛି। ଦେବତା ମାନେ ମଧ୍ୟ ଯାଇକି ଧାର ଆଣନ୍ତି, ସୁଦ ଆଣନ୍ତି, ସୁଦରେ ଆଣନ୍ତି। ଏକଥା ଆମ ଶାସ୍ତ୍ର ମତରେ ଅଛି। କିନ୍ତୁ ଏ ପର୍ଯ୍ୟନ୍ତ ବିଶ୍ୱରେ କୋଉଠି କୁବେରଙ୍କୁ ପୂଜା ହେବା ଦେଖିଛ? କୋଉଠି କୁବେର ମନ୍ଦିର ଦେଖିଛ ଭାଇ? କାହିଁକି ନାହିଁ? ଲକ୍ଷ୍ମୀଙ୍କର ତ ବହୁତ ମନ୍ଦିର ଅଛି। ଇଏ ବି ଧନର ଅଧିପତି, ସିଏ ବି ଧନର ଅଧିପତି। ଏଇଥିପାଇଁ ଭାଇ, କୁବେର ପାଖରେ ବହୁତ ଧନ ଥାଇପାରେ, ତାକୁ କେହି ପୂଜା କରୁନାହାନ୍ତି କି ତାର ମନ୍ଦିର ବି ନାହିଁ, ତାକୁ ହିସାବ ବି ରଖିନାହାନ୍ତି। କିନ୍ତୁ ଲକ୍ଷ୍ମୀ ମାତା କାହିଁକି ନା ଲକ୍ଷ୍ମୀ ମାତା ଚାରାରେ ଅଛନ୍ତି, ଭଗବାନଙ୍କୁ ଡେଲି ଡାକୁଛନ୍ତି। ଦୁସରା କଥା, ଦୁନିଆକୁ ସିଏ ଦେଇ ଜାଣନ୍ତି। ଭାଇ, ଯିଏ ଦୁନିଆକୁ ଦେଇ ଜାଣେ, ଭଗବାନଙ୍କର ସିଏ ହେଇ ଜାଣେ। ତେଣୁ ମାନ୍ୟବର, ମୁଁ ସେଇ ପାଇଁ କହେ, ଈଶ୍ୱର ଆଜି ତମକୁ ସାମର୍ଥ୍ୟ ବନେଇଛି। କାହାକୁ କଲମର ପାୱାର ଦେଇଛନ୍ତି, କାହାକୁ ବଳର ପାୱାର ଦେଇଛନ୍ତି, କାହାକୁ ଧନର ପାୱାର ଦେଇଛନ୍ତି, କାହାକୁ ସିଂହାସନର ପାୱାର ଦେଇଛନ୍ତି ବା ଚେୟାରର। ନିବେଦନ ଏତିକି ଭାଇ, ଏବେଠୁ ମଧ୍ୟ ତାକୁ ଡାକ, ସମୟ ଦିଅ। କାରଣ ସମୟ, ଶକ୍ତି, ସମ୍ପତ୍ତି ଇଏ କେବେ ସବୁବେଳେ ରହେ ନା। ଇଏ କେବେ କାହାର ସବୁବେଳେ ରହି ନାହିଁ, ନା କେବେ ରହିବ ବି। କିନ୍ତୁ ଯଦି ତାକୁ ଡାକୁଥିବ ନା ଭାଇ, ତୁମେ କିଛି କରିବା ଦରକାର ନାହିଁ। ସିଏ ପାଖେ ପାଖେ ଥିବ, ସାଥ ଦଉଥିବ, ଆଉ ତୁମର ନିଜର ହେଇଥିବ, ତୁମ ପାଇଁ ସବୁବେଳେ ବରଦ ମୁଦ୍ରାରେ ବିଦ୍ୟମାନ ଥିବ, ସବୁବେଳେ ବରଦ ମୁଦ୍ରାରେ ଥିବ। ଆଉ ଭଗବାନଙ୍କ ମନ୍ଦିରକୁ ଯାଅ, ଯେକୌଣସି ଭଗବାନଙ୍କ ମନ୍ଦିରକୁ ଯାଅ, ଚାହେ ରାମ ଦେଖ, କୃଷ୍ଣ ଦେଖ, ବିଷ୍ଣୁ ଭଗବାନ ଦେଖ, ଯୋ ବି ଦେଖ, କୃଷ୍ଣ ଭଗବାନ ମନ୍ଦିର ଯାଅ, ବାସୁଦେବ ମନ୍ଦିର ଯାଅ, ଭଗବାନ ଜଗନ୍ନାଥ ମନ୍ଦିର ଯାଅ, ଯୋଉ ମନ୍ଦିରକୁ ଯାଅ ଦେଖିବ ଭାଇ, ଭଗବାନ ସବୁବେଳେ ଠିଆ ହେଇଥିବେ ଅଭୟ ବରଦ ମୁଦ୍ରାରେ। କାହିଁକି ଠିଆ ହେଇଥାନ୍ତି? ଭଗବାନ ଶ୍ରୀରାମ ପାଖକୁ ଯାଅ, ସିଏ ତ ପୁରା ଧନୁବାଣ ରେଡି ଥିବେ। କିଶନ ଭଗବାନ ପାଖକୁ ଯାଅ, ସେ ବାଁସୁରୀ ଧରି ରେଡି ଥିବେ। ଭଗବାନଙ୍କୁ ପ୍ରଶ୍ନ କରାଗଲା, ପ୍ରଭୁ ଆପଣ କଣ ବସିବାକୁ ଭଲ ପାଉନାହାନ୍ତି, ସବୁବେଳେ କଣ ଠିଆଟା ହେଇଛନ୍ତି? କହିଲେ, ଆରେ ବୋକା, ମୁଁ ସବୁବେଳେ ତତ୍ପର ଥାଏ, ସବୁବେଳେ ଠିଆ ହେଇକି ଥାଏ। କଣ ପାଇଁ ନା କେତେବେଳେ ମୋ ଭକ୍ତର ଆବଶ୍ୟକ ପଡିବ ମତେ, ବାସ୍ ଥରେ ବୁଲାଉ ନା। कौन कहता है भगवान आते नहीं? कौन कहता है ଭାଇ? ତମେ ଡାକିଲେ ହବ, ପରମାତ୍ମାଙ୍କୁ ଡାକିଲେ ସିନା ଆସିବେ। କିଏ କହିଲା ଭଗବାନ? ଆରେ ଭଗବାନ ଏବେ ବି ଅଛନ୍ତି, ସବୁବେଳେ ବି ଅଛନ୍ତି, ଯୁଗେ ଯୁଗେ ଅଛନ୍ତି। ତୁ ଡାକ ନା, ତୁ ଡାକ ନା। कौन कहता है भगवान खाते नहीं? କିଏ କହିଲା ଖାଏ ନା? ଭଗବାନ ଖାଏ। ଆରେ ଏବେ ବି ଅନେକ ଭକ୍ତଙ୍କ ଘରେ ପ୍ରସାଦ ବଢା ଯାଉଛି, ଜଳ ରଖାଯାଉଛି, ପ୍ରସାଦ କମି ଯାଉଛି, ଜଳ କମୁଛି। କେମିତି ସାର୍ ମନ୍ତ୍ର କରିଦେଲା? कौन कहता है भगवान सुनते नहीं? ଆରେ ବିପଦ ବେଳେ ଯିଏ ଡାକିଛି, ସଚ୍ଚା ଦିଲ ସେ ଡାକିଛି, ସଚ୍ଚା ଦିଲ ସେ ଡାକିଛି, ତୋର ମୋର ଭାବ ଯିଏ ଜାଣିବା କଥା ଜାଣିବ। ବିପଦ ସମ୍ପଦରେ, ବିପଦ ଆପଦରେ ଯେତେବେଳେ ଦିଲ ସେ ଡାକିଛ, ପରମାତ୍ମା ଭଗବାନ ପ୍ରେରିତ ଦୂତ ଆପଣଙ୍କ ପାଖକୁ ପହଞ୍ଚିଛି ନା ନାହିଁ? ଈଶ୍ୱର ତମକୁ କୃପା ହେଇଛି ନା ନାହିଁ ଭାଇ? ତେଣୁ କିଛି ନିର୍ବୋଧ କହନ୍ତି ଯେ ଭଗବାନ ଶୁଣୁନାହାନ୍ତି। ନାଇଁ, ଆରେ କିଏ ଶୁଣୁ ନ ଶୁଣୁ, ଦିଲ ସେ ଡାକ, ସାଥୀ ଶୁଣିକି ଦେଖେଇଦବ। कौन कहता है भगवान खाते नहीं, सबरी के तरह तुम खिलाते नहीं? खिलाओ ना सबरी के तरह। कौन कहता है भगवान सुनते नहीं, द्रौपदी के तरह तुम सुनाते नहीं? द्रौपदी के तरह तुम बुलाते नहीं। ଆରେ ତୁ ଡାକି ପାରୁନୁ। ଭଗବାନ ଯଦି କେବେ ତମକୁ ପାୱାର ଦେଇଛି, ସେ ପାୱାର ଅନ୍ଧରେ ଅନ୍ଧ ନ ହେଇଯାଅ। ଆଜି ଭଗବାନ ତମକୁ ବନ୍ଧୁକ ଦେଇଛି, ସେ ବନ୍ଧୁକର ପାୱାରରେ ଅନ୍ଧ ନ ହେଇଯାଅ। ଆଜି ଭଗବାନ ତମକୁ ଭାଇ ଟଙ୍କା ଦେଇଛି, ସେଥିରେ ତମେ ଅନ୍ଧ ନ ହେଇଯାଅ। ସେଥିପାଇଁ ମୁଁ କହେ, ପଇସା କମେଇବା ଖରାପ ନୁହଁ, ଧନ କମେଇବା ଖରାପ ନୁହଁ। ମୁଁ ଅନେକ ବାର କହିଛି, ଆଜିକାଲି ଲକ୍ଷ ଲୋକଙ୍କର ଜଣକୁ ପଚାରିଲେ, ଭାଇ ତୋର ଲକ୍ଷ୍ୟ କଣ, ଉଦ୍ଦେଶ୍ୟ କଣ? କହିଲେ, I want money. ହେ ଭଗବାନ, ତୁ କଣ ମନି ନେଇକି ଯିବୁ? 50-60 ବର୍ଷ ପରେ କଣ କରିବୁ? ମୁଁ ଅନେକ ବାର କହେ, ଟାଟା, ବିର୍ଲା, ସିଙ୍ଗାନିଆ, ବ୍ରିଟାନିଆ, ବହୁତ ବଡ ବଡ କରୋଡ଼ପତି ଅଛନ୍ତି।
ଭାଇ, ବହୁତ ପଇସା, ବହୁତ ସୁନା ରୂପା ରୋଜଗାର କରୁଛନ୍ତି, ଖାଉଛନ୍ତି କଣ? ସେଇ ଚାଉଳ, ସେଇ ଗହମ, ସେଇ ଡାଲି। ସିଏ ଖାଉଛନ୍ତି କି ସୁନାର ଭାତ, ହୀରାର ଡାଲି, ମୋତିର ଭଜା ଖାଉଛନ୍ତି? ନାଇଁ ଭାଇ, ଓଇ ଆମେ ଯାହା ଖାଉଛୁ ସେ ସେୟା ଖାଉଛନ୍ତି। ହଁ, ହେଇ ହେଇକି ସେ କଣ ବଫେରେ ଖାଉଥିବେ, ଆମେ ତ ଆରାମ ସେ ଚୌକିଛା ପକେଇ ଖାଉଛେ। ତ ମାନ୍ୟବର, ମୁଁ ସବୁବେଳେ କହେ, ପଇସା କମେଇବା ଖରାପ ନୁହଁ। ମାଲ ମାଲ କାଇଁ, ମାଲ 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 କାଇଁ, ଗୋଟେ ବଢିଆ ୱାର୍ଡ ଡାଇଲଗ ସବୁ ଅଛି ନା। ମୁଁ ପ୍ରାୟ ବାହାରକୁ ଗଲେ ମୋ କେତେ ଜଣ ଅଛନ୍ତି, ମାଲ ମିଲେଗା, ମାଲ ମିଲେଗା। तेरे को कुछ काम ही नहीं, माल ही माल। କାଲକାଟାରେ ମୋର ଜଣେ ବନ୍ଧୁ ଅଛି, আমি কিছু বুঝতে পারো না, আমি কি বাস মাল মাল চাই, ମାଲ চাই। ଆରେ ଧନ୍ୟ ମାଲ। ତେଣୁ ଭାଇ, ମୁଁ ସେଇଦିନ ମୋ ମନରେ ଗୋଟେ ପ୍ରଶ୍ନ ଆସିଥିଲା, ଉତ୍ତର ବି ଠିକ କଲି ଏବଂ ମୁଁ ଚାହିଁଲି ୟାକୁ ଜନସମାଜକୁ ଦେବି ବୋଲି। ଆଜିକାଲି ଲୋକ ରାସ୍ତାରେ, ଘାଟରେ, ବଜାରରେ, ଘରେ, ବାହାରେ ସବୁବେଳେ ଚେଷ୍ଟା କରୁଛନ୍ତି କଣ ପାଇଁ? ମାଲ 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 ମାଲ। ଠିକ ହେ, ମାଲ କମା ମନା ନାହିଁ। ପ୍ରତ୍ୟେକ ଧର୍ମରେ ଗୋଟେ ଅଛି ମାଲି। ପ୍ରତ୍ୟେକ ହିନ୍ଦୁ ଧର୍ମରେ ଅଛି, ମୁସଲମାନ ଧର୍ମରେ ଅଛି, ଖ୍ରୀଷ୍ଟିଆନ ଧର୍ମରେ, ସବୁ ଧର୍ମରେ ଅଛି ମାଲା ମାଲ। କଣ ଜପ କରିବେ ମାଲି, ମାଳି ଜପ କରି ଜାଣିଛ? ପ୍ରତ୍ୟେକ ଧର୍ମରେ ଅଛି ମାଳି। ତେଣୁ ମାଲ ଯୋଉମାନେ କମାଉଛ, ମାଲ କମାଅ, ମନା ନାହିଁ, ତା ସାଙ୍ଗରେ ଟିକେ ମାଲା କର। 21 ମାଳା କର, 12 ମାଳା କର, ଏକ ମାଳା କର। ଏକ ମାଳା ନା 108 ମାଳିକି ଜପିଲେ ଏକ ମାଳା କୁହାଯାଏ। ଯୋଉମାନେ ମାଳା କରୁଛନ୍ତି ମୁଁ ତାଙ୍କୁ କହୁଛି, ଆଉ ଯୋଉମାନେ ନ କରୁଛନ୍ତି ମଧ୍ୟ ଭାଇ ମନେ ମନେ ମାଳା କର। ମୁଁ କହୁନି ଯେ ମାଳି ଧରି ହିଁ ମାଳା କଲେ ହବ, ଇଏ ଗଲତ। ତେଣୁ ମାଲ କମେଇବା ମନା ନାହିଁ। ମାଲ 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 କମାଅ, ମାଲ କମାଅ, ମାଲ କମେଇବା ସାଙ୍ଗରେ ମାଲା ବି କର। ଯଦି ମାଲ କମେଇକି ମାଲା ବି କରୁଥିବ ତ ତମେ ମାଲା ମାଲ ହେଇଯିବ। ମାଲା ମାଲ। ଖାଲି ମାଲ କମେଇଲେ କଣ ହବ? ଅଧିକ କମେଇଲେ ଇନକମ ଟ୍ୟାକ୍ସ କୁ ଡର, ସେଲ ଟ୍ୟାକ୍ସ କୁ ଡର, ମାଫିଆଙ୍କୁ ଡର, ପିଲା ଛୁଆଙ୍କୁ ଡର, କାଳେ ମୋ ପିଲା ଆଉ ବାଟକୁ ପଳେଇବେ କି, କାଳେ କିଏ ବନ୍ଧୁ ମାଗିଦବ କି, ରାତାରାତି ରେଡ୍ ପଡିଯିବ କି, ରାତାରାତି ସେଲ ଟ୍ୟାକ୍ସ ମାଡି ବସିବ କି। ମାନ୍ୟବର, ଖାଲି ମାଲ କମେଇଲେ ଟେନସନ ହିଁ ଟେନସନ। ଆରେ ଭାଇ, କିଛି ନହେଲେ ବି ଏବେ ବି ମୋ ଭାରତର ଅନେକ ବ୍ୟକ୍ତି ଆନନ୍ଦରେ ଘୁଙ୍ଗୁଡି ମାରି ଶୋଇପାରୁଛନ୍ତି, ପିଣ୍ଡାରେ ମଧ୍ୟ ଶୋଇପାରୁଛନ୍ତି। ଅନେକ ଲୋକ ଅଛନ୍ତି ଏସି ରୁମରେ ଟାବଲେଟ ଖାଇକି ବି ଶୋଇଲେ ନିଦ ହଉନି। ତେଣୁ ଧନ୍ୟବାଦ ଭାଇ। ଯଦି ମଣିଷ ଗଣ୍ଡେ ଯେତିକି ଖାଇବ ଶାନ୍ତିରେ ଖାଇବ। ଏକ ନାମଜାଦା ବ୍ୟକ୍ତି ଆସିଥିଲେ ମୋ ପାଖକୁ କିଛି ଦିନ ତଳେ। ମୁଁ କହିଲି, ଈଶ୍ୱର ଆପଣଙ୍କୁ ସବୁ ଦେଇଛନ୍ତି, ଗୋଟେ ଜିନିଷ ଦେଇନାହାନ୍ତି। କଣ ନା ଶାନ୍ତି ଦେଇନାହାନ୍ତି। ମାନ୍ୟବର, ସବୁ ଥାଇ ତରକାରୀ ବହୁତ ସୁଆଦିଆ ହେଇଥିବ, ବିଭିନ୍ନ ମସଲା ପଡିଥିବ, ଲୁଣ ନ ପଡିଲେ କଣ ହବ? କହିବାର ଅର୍ଥ ହଉଛି, ଏ ସଂସାରରେ ରୁହ, ଶରୀର ଦେଖ, ପିଲା ଛୁଆ ପାଇଁ ଚାକିରି କର, ଚାଷ କର, ବିଜନେସ କର, I don't mind. ପର ଗୋଟିଏ କଥା ମନେ ରଖ ଭାଇ, ଗୋଟିଏ କଥା ମନେ ରଖ। କଣ ମନେ ରଖ ନା ତରକାରୀରେ ଲୁଣ ପକେଇବା ମତ ଭୁଲ ତ ଯଦି ପଡିବ ଠିକ। ତ କହିବାର ଅର୍ଥ ହଉଛି, ସଂସାରରେ ରୁହ, କିନ୍ତୁ ଯଦି ପରମାତ୍ମାଙ୍କୁ ଡାକୁଥିବ, ଭଗବାନଙ୍କୁ ମିଲାବଟ କରିକି ରୁହ। ଯୋଉ ଧର୍ମର ହଉ, ଯୋଉ ଜାତିର ହଉ, ତୁମକୁ ତମ ଈଶ୍ୱରଙ୍କର ବା ପ୍ରଭୁଙ୍କର କୌଣସି ନାମକୁ ନିଅ ଏବଂ ତା ଶରଣରେ ରୁହ, ତ କି ନିଶ୍ଚିତ କୃପା ତ ଅବଶ୍ୟ ଫଳିବ ଭାଇ। ତେଣୁ ମାନ୍ୟବର, ଏତିକି ମନେ ରଖିଥାଅ, ଏ ଦୁନିଆରେ ଦୁଇ ପ୍ରକାର ବ୍ୟକ୍ତି ଥାନ୍ତି। ଏକ ଥାଏ ନାୟକ, ଦୁଇ ଥାଏ ଖଲନାୟକ। ନାୟକ କଣ କରେ? ସବୁବେଳେ ଭଲ କାମ କରେ, ଲୋକଙ୍କର ଉପକାର କରେ, ଭଲ କାମ କରେ। ଖଲନାୟକ କଣ କରେ? ତା କାମ ସିଏ କରେ, ଲୋକଙ୍କୁ ଡିଷ୍ଟର୍ବ କରେ, ଅଶାନ୍ତି କରେ, ମାନସିକ ଅଶାନ୍ତି ଦିଏ, ଶାରୀରିକ ଅଶାନ୍ତି ଦିଏ, ଡିଷ୍ଟର୍ବ କରେ। ଶେଷରେ ନାୟକର ହିଁ ବିଜୟ ହୁଏ। ହୁଏତ ଦି ଜଣ ତାଙ୍କର ବଳକୁ କାୟମ ରଖନ୍ତି। ନାୟକ ଭାବେ ଯେ ମୁଁ ସତ୍ ମଣିଷ, ସତ୍ କାମ ପାଇଁ ଆସି ସତ୍ କାମ କରିକି ଯିବି। ଖଲନାୟକ ତା କାମ କରେ, ସବୁବେଳେ ଡିଷ୍ଟର୍ବ ହିଁ କରେ। ତେଣୁ ପ୍ରତ୍ୟେକ ବ୍ୟକ୍ତି ତମ ପିଲାମାନଙ୍କୁ ଲାୟକ ବନାଅ, କାମୟାବ ବନାଅ, ଲାୟକ ବନାଅ, ପ୍ରତିଷ୍ଠା ଦିଅ। ଭାଇ, କିଏ ନାୟକ କିଏ ଖଲନାୟକ ମୁଁ ଜାଣିନି, କିନ୍ତୁ ମୋର ଉଦ୍ଦେଶ୍ୟ ମୁଁ ବ୍ୟାସାସନରେ ଭଗବାନଙ୍କର କହୁଛି। କିଏ ନାୟକ କିଏ ଖଲନାୟକ ମୁଁ କହୁନି, କି ତମମାନଙ୍କୁ ମଧ୍ୟ ମୁଁ ନାୟକ କରେଇଦେବିନି କି ଖଲନାୟକ କରେଇଦେବିନି।
ତମମାନଙ୍କୁ ମୁଁ ମୂଲ ନାୟକ କରେଇଦେବି, ମୂଲ ନାୟକ କରେଇଦେବି ତମକୁ। ନା ନାୟକ ନୋ, ନା ଖଳନାୟକ ନୋ, ମୂଲ ନାୟକ। ତମକୁ ମୂଳକୁ ନେଇ ଆସିବି। କାରଣ ଭାଇ, ଏ ଦୁନିଆରେ ଲୋକ ସମସ୍ତେ ଚାହାନ୍ତି ନାୟକ ବନିବା ପାଇଁ। ନାୟକ ବନାଅ, ଲାୟକ ବନାଅ, ନାୟକ ବନାଅ। ସାରଥି ଆସି ମୂଲ ନାୟକ ତମକୁ ବନେଇବ। ତେଣୁ ମାନ୍ୟବର, ନିବେଦନ ଏତିକି, ଆମେ ଏୟାରପୋର୍ଟ ଯାଉଛୁ। ଯୋଉମାନେ ଏୟାରପୋର୍ଟ ଯାଇଛ ଦେଖିଥିବ, ବାଟରେ ଲେଖା ହେଇଥିବ ତୀର ଚିହ୍ନରେ ଏୟାରପୋର୍ଟ। ଆଚ୍ଛା ଭାଇ, ତମେ ଗାଡି ସେଇଠି ଅଟକି ଯିବ, ସେଇଟା କଣ ଏୟାରପୋର୍ଟ ନାଇଁ? ତ ତୁମକୁ କଣ କରିବାକୁ ପଡିବ ନା ଏୟାରପୋର୍ଟ ପର୍ଯ୍ୟନ୍ତ ଯିବା ପାଇଁ ପଡିବ। ତ ମୋର କହିବାର କଥା, ଚାହେ ତମେ ନାୟକ ବନ କି ଖଳନାୟକ ବନ, ମୋର କହିବାର ନାହିଁ, କିନ୍ତୁ ଯଦି ଏଠିକି ଆସିଛ, ଏୟାରପୋର୍ଟ ବୋଲି ରହିନ, ଏୟାରପୋର୍ଟ ପର୍ଯ୍ୟନ୍ତ ଯିବା ପାଇଁ ପଡିବ। ତମେ ଖୋଜି ଖୋଜି ଏୟାରପୋର୍ଟ ପର୍ଯ୍ୟନ୍ତ ପହଞ୍ଚିଗଲ, ପାର କରିବା ଦାୟିତ୍ୱ ଆମର। ତେଣୁ ଗୋଟେ କଥା ହଉଛି, ମୂଲ ନାୟକ ବନିବା ପୂର୍ବରୁ ଏୟାରପୋର୍ଟକୁ ଆସ। ଲେଖା ହେଇଛି ଏୟାରପୋର୍ଟ, ସେଇଟା ଏୟାରପୋର୍ଟ ନୁହଁ। ବାଟରେ ଲେଖା ହେଇଛି ଏୟାରପୋର୍ଟ, ସେଇଟା ଏୟାରପୋର୍ଟ ନୁହଁ। ତେଣୁ ମାନ୍ୟବର, ଆମେ ଭଗବାନ ପାଖକୁ ଆସିଛୁ, ପ୍ରଭୁଙ୍କ ପାଖକୁ ଆସିଛୁ, ଆମେ ଶରଣ ନେଇଛୁ। ହଁ, ଇଏ ବି ସତ୍ୟ ଭାଇ, ମୁଁ ଅନେକ ବାର କହିଛି, ଆମେ ନିଜର ବୁଦ୍ଧି ଦ୍ୱାରା, ଆମର ବୁଦ୍ଧି ଦ୍ୱାରା ଆମେ ଭଗବାନଙ୍କୁ ଜାଣିପାରିବେ। ଭଗବାନ ଶ୍ରୀକୃଷ୍ଣ ଗୀତାରେ ମଧ୍ୟ କହିଥିଲେ, ଅବଜାନାନ୍ତି ମାଂ ମୂଢ଼ା ମାନୁଷୀ ତନମାଶ୍ରିତମ ପରମ ଭାବ ମଜାନନ୍ତ ମମ ଭୂତ ମହେଶ୍ୱର। ଅର୍ଜୁନକୁ ଭଗବାନ କୃଷ୍ଣ କହିଲେ, ଭଗବାନ କୃଷ୍ଣ ଅର୍ଜୁନ କହିଲେ, ମୁଁ କହୁନି। ଏ ଅର୍ଜୁନ, ମୁଁ ମଣିଷ ରୂପ ହେଇଥିବାରୁ ତମ ସାଙ୍ଗେ ବସୁଛି, ବୁଲୁଛି, ଖାଉଛି, ପିନ୍ଧୁଛି, ଖେଳୁଛି, ହସୁଛି, ସେଥିପାଇଁ ଏ ମୂଢ ମାନେ ମତେ ଚିହ୍ନି ପାରୁନାହାନ୍ତି। ତେଣୁ ମାନ୍ୟବର, ଇତନା ଖ୍ୟାଲ ରଖନା। ସେ ଯୁଗରୁ ଦୀର୍ଘ 5500 ବର୍ଷ ତଳେ ଯାହା ଥିଲା, ଏବେ ମଧ୍ୟ ସେଇଆ ଅଛି। ଏବେ ମଧ୍ୟ କିଛି ମୂଢ ରହିବେ, କିନ୍ତୁ ହଁ, ଏବେ ମଧ୍ୟ କିଛି ଭକ୍ତ ରହିବେ। ଆଉ ଯୁଗେ ଯୁଗେ ରହିଛି ଭକ୍ତ, ପାର ଲଗେଇବା ଦାୟିତ୍ୱ ଭଗବାନଙ୍କର, ଆଗକୁ ବଢିବା ଦାୟିତ୍ୱ ଭକ୍ତର। ତେଣୁ ମାନ୍ୟବର, ଭଗବାନଙ୍କୁ ବା ବ୍ରହ୍ମନିଷ୍ଠା ମହାତ୍ମା ମହାପୁରୁଷଙ୍କୁ ଚିହ୍ନିବା ବହୁତ କଷ୍ଟ। ବେଳେ ବେଳେ ଆମେ ଧୋକା ଖାଉ କାହିଁକି? ଧ୍ୟାନ ଦୋ, କାରଣ ଇଏ ସତ୍ୟ, ବ୍ରହ୍ମନିଷ୍ଠା ମହାତ୍ମା ମହାପୁରୁଷ ମିଳିବା କଷ୍ଟ। ଯଦି ମିଳିଗଲା ଭାଇ, ପକଡ଼ के ରଖ। ଭଗବାନଙ୍କୁ ଚିହ୍ନିବା ବଡ କଷ୍ଟ। ଭଗବାନ ଯଦି ବାରମ୍ବାର ପରୀକ୍ଷା କରନ୍ତି, ଆଉ ଯଦି ପରୀକ୍ଷାରେ ପାସ୍ ହବ, ତମର ପ୍ରମୋସନ ହୁଏ। ଗୋଟେ ପିଲା ମଧ୍ୟ ଯଦି କହିବ ନାଇଁ ମୁଁ ସପ୍ତମ ପାସ୍ କରିଗଲି, ଆମ ବେଳେ ଥିଲା ଗୋଟେ ପିଲା ଷଷ୍ଠ ପାସ୍ କଲା, ତାପରେ ଗାୟବ ହେଇଗଲା କୁଆଡେ। ତାପରେ 5-6 ବର୍ଷ ପରେ କହିଲା ମୁଁ ପାଠ ପଢିବି। ପୁଣି ସ୍କୁଲ ଅଣାଗଲା ସପ୍ତମରେ ଆଡମିସନ କରିବା ପାଇଁ। ତ କହିଲା ନାଇଁ ମୁଁ ଏଠି ବସିବିନି। ନା କୋଉଠି ବସିବୁ? କହିଲା ନାଇଁ ସେମାନେ ଯୋଉଠି ବସୁଛନ୍ତି ମୁଁ ସେଇଠି ବସିବି। ଆରେ ସେମାନେ ତ ହାଇସ୍କୁଲରେ ବସିଲେଣି। ନାଇଁ ମୁଁ ତାଙ୍କ ସାଙ୍ଗରେ ବସିବି। ସେତିକି ନା ତୋର ପାଠ ଅଛି ନା ସେତିକି ତୋର ଜ୍ଞାନ ଅଛି। ତେଣୁ ମାନ୍ୟବର, ଭଗବାନ ମଧ୍ୟ ବାରମ୍ବାର ପରୀକ୍ଷା କରନ୍ତି। ଯଦି ଆମେ ଥରେ ଜାଣିଗଲୁ ପରମାତ୍ମାକୁ, ଈଶ୍ୱରଙ୍କୁ, ଭଗବାନଙ୍କୁ, ବାସ୍ ପକଡ଼ के ରଖ। କାରଣ ଭଗବାନଙ୍କୁ ଚିହ୍ନିବା ବହୁତ କଷ୍ଟ ଭାଇ। କିଛି ବ୍ୟକ୍ତି ଚିହ୍ନିକି ମଧ୍ୟ ଅଚିହ୍ନା ହେଇଯାଆନ୍ତି। ତେଣୁ ବୁଦ୍ଧି ଦ୍ୱାରା ମଣିଷ ଏକ ମେଟେରିଆଲ, ଏକ ମାଇକ, the of by faith not by sight. ଆମେ ଶ୍ରଦ୍ଧା के ସହାରେ ଜିଉଛୁ। ଶ୍ରଦ୍ଧା ଆସିଲେ ଆମେ ଜାଣିପାରିବୁ ଭାଇ, ଆମେ ବିନା ଶ୍ରଦ୍ଧାରେ ଜାଣିପାରିବୁ ନାହିଁ। ତେଣୁ ଆମର ଶ୍ରଦ୍ଧା ଥିବାରୁ ଆମେ ଆସୁଛୁ। ତେଣୁ ଗୀତାରେ ମଧ୍ୟ କହି ଶ୍ରଦ୍ଧାବାନମ ଲଭତେ ଜ୍ଞାନମ ତତ୍ପରେ ସଂଯତେନ୍ଦ୍ରିୟ ଜ୍ଞାନ ଲଭତା ପରମ ଶାନ୍ତି ଚିରେଣ ଅଧିଗଚ୍ଛତି। ତେଣୁ ଶ୍ରଦ୍ଧାବାନ ମାନେ ହିଁ ଆସି ପହଞ୍ଚିଗଲେ, ଜ୍ଞାନ ପାଇଲେ, ଜ୍ଞାନ ଦ୍ୱାରା ପରିବର୍ତ୍ତନ ଆସିଲା। ତାପରେ ତମେ ଜାଣିପାରିଲ ଭଗବାନ କଣ, ଭକ୍ତ କଣ, ସବୁ। ତ ପ୍ରଥମେ ଭାଇ ଆମକୁ ଯଦି ପ୍ରଥମେ ଶରଣ ନେବା ପାଇଁ ପଡିବ। ଶୋଷ ହଉଛି, ପାଣି ପିଇବା ପାଇଁ ମୁଣ୍ଡ ଝୁକିବା ପାଇଁ ପଡିବ, ହାତକୁ ନଇଁବା ପାଇଁ ପଡିବ, ତ ପିଇ ପାରିବା। ଆମେ କହିବା ପାଣି ଦେ, ମୋ ଶୋଷ ହଉଛି, ମୁଁ କି ପାଣି ଦେ, ସେଠି ପାଣି ପକେଇଲେ ପିଇ ପାରିବି? ମୁଣ୍ଡ ଝୁକିବା ପାଇଁ ପଡିବ, ମୁଣ୍ଡକୁ ଝୁକିବା ପାଇଁ ପଡିବ। ନ ଝୁକିଲେ କିଛି ହେଇପାରିବ ନାହିଁ ଭାଇ। ତେଣୁ ଆମର ଶ୍ରଦ୍ଧା ଥିବା ଦରକାର। ଶ୍ରଦ୍ଧା ଥିଲେ ହିଁ ସବୁ କିଛି ହେଇପାରିବ ଭାଇ। ତେଣୁ ମହାତ୍ମା ମହାପୁରୁଷକୁ ୟା ଭଗବାନଙ୍କୁ ବୁଦ୍ଧି ଦ୍ୱାରା ଜାଣି ହବନି। ଏକ ବାପା ତା ପିଲା କହିଲେ, ବାପା ଦେଖେ, ଏ ଯୋଉ ଚାରି ଛଅଟା ଘର ଛାଡିକି ଯୋଉ ଘରଟା ଦେଖାଯାଉନି ନା? ହଁ। କହିଲେ, ବାବୁରେ, ସେ ଘର କିଏ ଅଛି ଜାଣିଛୁ? କହିଲେ, କିଏ ଅଛି? କହିଲେ, ଜଣେ ବଡ ପ୍ରଫେସର ଅଛନ୍ତି, ମାନେ ବଡ ପ୍ରଫେସର। ବାପା କହିଲା ପୁଅକୁ, ବାପାରେ, ସେଇ ଯୋଉ ଚାରି ଛଅଟା ଘର ଛାଡି ଦିଶୁଛି ବିଲ୍ଡିଂଟା ନା? ହଁ। ନା, ସେ ବାବୁଙ୍କୁ ଦେଖିଛୁ ତୁ? ନା, ହଁ, ସେ ମଉସାଙ୍କୁ ଦେଖିଛି, ସେ ଯାଆନ୍ତି, ଗାଡିରେ ଯାଆନ୍ତି। ହଁ। କହିଲେ, ସିଏ ଗୋଟେ ବଡ ପ୍ରଫେସର, ବହୁତ ପାଠ ପଢିଛନ୍ତି। କିଛି ଦିନ ଗଲା, ବାପା ଭୁଲିଗଲେ, ପିଲା ତାର ଖେଳେ। ଦିନେ ପିଲା ଖେଳି ଖେଳି ପ୍ରଫେସରଙ୍କ ଘରକୁ ପଳେଇଗଲା। ଦେଖିଲେ ଯେ ପ୍ରଫେସର ସେଦିନ ସବୁ ନର୍ସରୀ ପିଲାଙ୍କୁ ବସେଇଛନ୍ତି, କୁନି କୁନି ନର୍ସରୀ ଛୁଆଙ୍କୁ ବସେଇ ପାଠ ପଢଉଛନ୍ତି। କହିଲେ, ପିଲା କୁହ, କ ମ ଲ, କମଲ। ତ ପିଲା କହିଲେ କ ମ ଲ, କମଲ। ତ ଇଏ ପିଲା ଦେଖିଲା, ଆରେ ଆରେ, ଏଇ ହଉଛି ପ୍ରଫେସର ସାହେବ। ଆରେ, ଏତେ ବଡ ପ୍ରଫେସର ସାହେବ, ଇଏ ଏମିତି କହୁଛି କ ମ ଲ, କମଲ। ମୋ ବାପା କହୁଛି ଏତେ ବଡ କାମ ନୁହଁ। ପଳେଇ ଆସିଲା, ବାପାକୁ ଆସି କହିଲା, ବାପା ବାପା, ତମେ ଯୋଉ କହୁନଥିଲ ସେ ଯୋଉ ପ୍ରଫେସର ରହୁଛନ୍ତି ଚାରି ଛଅଟା ଘର ଛାଡିକି ନା? ହଁ। ନା, ମୁଁ ଆଜି ତ ଯାଇଥିଲି, ତମେ କହୁଥିଲ ସେ ବହୁତ ପାଠ ପଢିଛି, କାଇଁ ମୁଁ ତ ସେମିତି କିଛି ଦେଖିଲିନି। କମଲ କହିପାରୁନାହାନ୍ତି, କହୁଛନ୍ତି କ ମ ଲ, କମଲ। ମୁଁ ତ ଏକାଥରେ କହିବି କମଲ। ମାନ୍ୟବର, ତାମାନେ କଣ ପ୍ରଫେସର ମୂର୍ଖ? ପ୍ରଫେସର ଠିକ ଜାଣିଛି, ପ୍ରଫେସର ଜଣେ ପ୍ରଫେସର, ତା ପ୍ରଫେସନ କଣ ସିଏ ଜାଣିଛନ୍ତି। କିନ୍ତୁ ଯଦି ନର୍ସରୀ ପିଲାକୁ ପଢାଯାଏ, ସେଠି କଣଟା କହିଲେ ହବ, ସିଏ ସେଇ ପାଠ ପଢଉଛନ୍ତି। ତେଣୁ ମାନ୍ୟବର, ଶିଶୁ କଣ ବୁଝିଲା? ପ୍ରଫେସରକୁ ଏଇଟା କମଲ କହି ଆସେନା। ମାନ୍ୟବର, ଆଜିକାଲି ଦୁନିଆରେ ଭକ୍ତ ହଉଛନ୍ତି ସେୟା। ସିଏ ଭାବୁଛନ୍ତି କଣ, ଇଏ କଣ ଏମିତି ଚାଲୁଛନ୍ତି, ଇଏ କଣ ଏମିତି କଥା ହଉଛନ୍ତି, ଇଏ କଣ ଏମିତି ପିନ୍ଧୁଛନ୍ତି। ଆରେ ଭାଇ, ହୀରାକୁ ଯଦି ଗାଞ୍ଜିଆ ଭିତରେ ରଖିବା ହୀରା, ରରେ ରଖିବା ହୀରା, ଘରେ ରଖିବା ହୀରା, ତାର ଝଟକିବା କଥା ଝଟକିବ। ଆମେ ଚିହ୍ନି ପାରିବା ନିର୍ବୋଧ। ଆଗେ ଯଦି ତୁମ ଘରେ ଭୋଜି ହଉଥିଲା ତ ହଣ୍ଡା ହାଣ୍ଡି ତୁମେ କୋଉଠୁ ଆଣୁଥିଲ? କୌଣସି ଅନୁଷ୍ଠାନରୁ ବା କାହା ଘରୁ। ଭୋଜି ସରିଲା ପରେ କଣ କର ନା, ମାଜିକିରି ଚକାଚକ କରି ଯାହା ଘରୁ ଆଣିଥିଲ ବା ଯୋଉ ଅନୁଷ୍ଠାନରୁ ଆଣିଥିଲ ବା ଯାହା ପାଖରୁ ଆଣିଥିଲ ତାକୁ ଫେରେଇ ଦିଆଯାଏ। ହଁ ନା ନାହିଁ? ଫେରାଅ ନା? ହଁ, ଠିକ ହେ ଭାଇ, ଏକ୍ଜାକ୍ଟ। ଏ ଯୋଉ ହୃଦୟଟା ନା, ଏ ହୃଦୟ ଭାଇ ତୁମର ନୁହଁ। ଯଦି ହୃଦୟ ତୁମର ଥାନ୍ତା, ଅନେକ ଡିସିସନ ହୃଦୟରୁ ବାହାରେ। ଏ ଡିସିସନ ଯୋଉ ହୃଦୟଟା ନା, ଇଏ ହୃଦୟ ହଉଛି ଈଶ୍ୱରଙ୍କର। ତେଣୁ ଇଏ ଈଶ୍ୱରଙ୍କ ହୃଦୟକୁ ଆମେ ନେଇକି ଆସୁ। କିଛି କାଳ ପରେ ଆମେ ଯେତେବେଳେ ଯିବା ନା, ଏ ହୃଦୟକୁ ମାଜି ମୁଜି ଆମକୁ ଈଶ୍ୱରଙ୍କୁ ଫେରେଇବା ପାଇଁ ପଡିବ। ଯେମିତି ହଣ୍ଡାକୁ ଫେରାଗଲା ଭାଇ, ସେଇଭଳି ଭାବରେ ତୁମକୁ ଫେରେଇବା ପାଇଁ ପଡିବ। ତୁମେ ଯାହା ଠକୁଛ ଭାଇ, ଏଇଠି ଧରା ପଡିଯିବ। କାରଣ ଯିବା ପୂର୍ବରୁ ମୁଁ କହେ ନା, ତୁମକୁ ସମସ୍ତିଙ୍କି ଦିନେ ନା ଦିନେ ତା ପାଖରେ ହିସାବ ଦେବା ପାଇଁ ପଡିବ। ଯୋ ବି ହଉ ଦୁନିଆକୁ ଆସ ଭାଇ, ଦିନେ ନା ଦିନେ ତା ପାଖରେ ତୁମକୁ ହିସାବ ଦବା ପାଇଁ ପଡିବ। କାରଣ ସିଏ ତ ମାୟାରେ ରହିଛି ଆମକୁ ନ ଜଣେଇବା ପାଇଁ, କିନ୍ତୁ କିଛି କିଛି ଆଖି ଭକ୍ତମାନଙ୍କୁ ଖୋଲି ଦଉଛି। ଥରେ ଏ ବାଟକୁ ଆସିଗଲେ ପରେ ଆଉ ଅନ୍ୟ ବାଟକୁ ଭାଇ ନ ଯାଅ। କାହିଁକି? ଏକ ସାହେବ ଥିଲେ, ରୋଷେଇଆ କହିଲେ, ବାବୁରେ ଶୁଣୁ, ଆଜି ଗୋଟେ ଭଲ କି ଜିନିଷ କରିବୁ ଖାଇବା ନା? ହଁ। ତ ସାହେବ ଗଲେ ବଜାରକୁ, ବଜାରରୁ କିଲେ ଛେନା ଆଣିଲେ। କିଲେ ଛେନା ଆଣି ରୋଷେଇଆକୁ ଦେଲେ, କହିଲେ, ବାବୁରେ ଦେଖେ, ୟାକୁ ଭଲେଇକି ରାନ୍ଧିବୁ, ପନିର କରିବୁ, ବଢିଆ ମଜାରେ ବଢିଆ ଝୋଳ କରିବୁ। ଆଜି ବହୁତ ଦିନ ହେଲା ଇଚ୍ଛା ହେଲାଣି ଖାଇବା ପାଇଁ, ମୁଁ ଖାଇପାରୁନି, ଆଜି ପନିର କରିବୁ। ମୁଁ ଯାଉଛି ଅଫିସ, ଅଫିସରୁ ଆସିଲେ ଖାଇବି। ମାନ୍ୟବର, ସାହେବ ପଳେଇଲେ ଅଫିସ, ରୋଷେଇଆ ବଢିଆ ମଜାରେ ଛେନାକୁ ପନିର ବନେଇଲା, ତରକାରୀ ମଧ୍ୟ ବନେଇଲା। ଦୈବାତ ଇତନା ସୁନ୍ଦର, ଏତେ ବଢିଆ ସୁଗନ୍ଧ ଆସିଲା, ଏତେ ବଢିଆ ତରକାରୀ ହେଇଗଲା ଯେ ରୋଷେଇଆ ଦେଖିଲା, କହିଲା ଚାଲ ସାହେବ ଆସିବା ଡେରି ହବ, ଥୋଡା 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 ପାଟିରେ ମାରିଦବା। ତ ଟିକେ ଆଣିଲେ, ପାଟିରେ ପକେଇଦେଲେ, ଛେନାଟି ପାଟିରେ ପକେଇଲେ, କହିଲେ ବଢିଆ ଲାଗୁଛି। ଆରେ ବା, ମୁଁ ତ ଏତେ ଦିନ ହେଲା ରୋଷେଇ କରିଥିଲି, ଏମିତି ରୋଷେଇ କେବେ ହେଇନଥିଲା। ପୁଣି ପୁଣି ଖଣ୍ଡେ ଆଣିଲେ, ଖାଇଦେଲା। ପୁଣି ଖଣ୍ଡେ ଆଣିଲେ, ଖାଇଲେ। ପୁଣି ଖଣ୍ଡେ ଆଣିଲେ, ଖାଇଲେ। ମାନ୍ୟବର, ଏମିତି ଖାଉ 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 ସମସ୍ତ ପନିରକୁ ଖାଇଦେଲେ। ଚିନ୍ତା କଲେ, ଆରେ ଆରେ, ଅଫିସର ତ କିଲେ ଛେନା ଦେଇଥିଲେ ପନିର କରି ରାନ୍ଧି ବୋଲି, କିଲେ ଛେନା ତ ସରିଗଲା, ମୁଁ ଖାଇଦେଲି, ଅଫିସରକୁ ଜବାବ ଦେବି କଣ? ସାହେବ ଯେତେବେଳେ ଆସି ପହଞ୍ଚି ଗଲେ, କହିଲେ ବାବୁରେ, ମୁଁ ତତେ କିଲେ ଛେନା ଦେଇଥିଲି ପନିର କରିବା ପାଇଁ, ନା ହଁ। ନା ତରକାରୀ କରିଥିଲୁ, ନା ହଁ। ଆଣ ଖାଇବା, ଭୋକ କଲାଣି। ତ ରୋଷେଇଆ ଅନେଇଲା ସାହେବ। ସାହେବ କହିଲେ କିରେ କଣ ହେଲା, ଅନଉଛୁ କାହିଁକି? ରୁଟି ଆଣି ଥୋଇଦେଲା ରୋଷେଇଆ। ତ ରୋଷେଇଆ କହିଲେ ବାବୁରେ, ରୁଟି ଥୋଇଲୁ, ଆରେ ମୋ ଛେନା କାହିଁ? ରୋଷେଇଆ କହିଲା, ଗୋଟା ବିଲେଇ ଥିଲା ତାଙ୍କ ଘରେ, ଛୋଟିଆ ବିଲେଇଟି ଥିଲା, ଗୁଲଗୁଲିଆ ବିଲେଇଟି ଥିଲା, ସାହେବ ପାଳନ୍ତି, ଭାରି ଭଲ ପାଆନ୍ତି। ଦେଖିଲା କରିବ କଣ, ଅନ୍ୟ କଥା କହିଲେ ବୋଧେ ରାଗିଯିବେ, ନିଜେ ତ ଖାଇ ଦେଇଛି। କହିଲା କଣ? କହିଲା ବିଲେଇ। କହିଲା ଆରେ ବିଲେଇ କଣ? କହିଲା ଛେନା। ନା ହଁ, ଛେନା କାଇଁ? ନା ବିଲେଇ, ବିଲେଇ ଖାଇଗଲା। ନା ହଁ, ବିଲେଇ ଖାଇଗଲା। କହିଲେ ଧର ବିଲେଇ, ଆଣ ବିଲେଇ କି। ତାଙ୍କର ତରାଜୁ ଗୋଟେ ଥିଲା, କହିଲେ ଓଜନ କର। କହିଲେ ବିଲେଇ କି ଓଜନ କର। ତ ବିଲେଇ ତ ଛୋଟିଆ ବିଲେଇ, ବିଲେଇ ଯେତେବେଳେ ଓଜନ କରାହେଲା, ବିଲେଇ ହେଲା କିଲେ। ତ ସାହେବ କହିଲେ ଆରେ ହେଇ ବେ, ଯଦି ଛେନା କିଲେ ତ ବିଲେଇ କୁଆଡେ ଗଲା? ଯଦି ବିଲେଇଟା କିଲେ ତ ଛେନା କାହିଁ? ତ ମାନ୍ୟବର, କହିବା ତାତ୍ପର୍ଯ୍ୟ ହଉଛି ଆମେ ସମାଜକୁ ଠକି ଦେଇ ପାରିବା, ଏ ଦୁନିଆକୁ ଠକି ଦେଇ ପାରିବା, ଏ ଲୋକଙ୍କୁ ଠକି ଦେଇ ପାରିବା, ଭୁଆଁ ବନେଇ ଦେଇ ପାରିବା, ଆଗରେ ଗୋଟା ପଛରେ ଗୋଟା କହିଦେଇ ପାରିବା, କିନ୍ତୁ ମାନ୍ୟବର ତମ ପାଖରେ ସେ ନୋଟ କରୁଛି, ଗୋଟି ଗୋଟି କରି ହିସାବ କରୁଛି, ତୁ କଣ କରିଛୁ, ତୁ ଲାଭ କେତେ କରିଛୁ, କ୍ଷତି କରେ କରିଛୁ, ତୁ ଜନ୍ମ ହଉ ହଉ ଯୋଉ ପନ୍ତେ ରହିଛୁ ନା ଭାଇ, ତୋ ପାଖେ ପାଖେ, କାରଣ ଈଶ୍ୱର ଖାଲି ଦେଖନ୍ତୁ କଣ କରୁଛୁ। ଏକମାତ୍ର ଜୀବ ଯେ କି ମଣିଷ ଭଗବାନଙ୍କୁ ଡାକିବାର ଅଧିକାର ଦିଆଯାଇଛି। ଆଉ ତମେ ଯଦି ଆଜି ଇନସାନ ବନିକି ବସ ନା, ଏଠି ମଣିଷ ହେଇକି ବସ ନା ଭାଇ, ଇ ତା ଦୟାରୁ, ତା ଦୟାରୁ। ତୁମେବ ଭାତି ମନୁଭାତି ସର୍ବಂ ସର୍ବ ଭାଷା ମିଦಂ ବିଭାତି। ବେଦ କହୁଛି, ମୁଁ କହୁନି ଭାଇ। ତା କୃପାରେ, ତା ପ୍ରକାଶରେ ଆମେ ପ୍ରକାଶମାନ ହଉଛୁ। ତମର ହେଇ କ୍ୟା ହେ?